Welcome to Patnaik Education. ପିଲାମାନେ, ଆଜି ଆମେ ଏହି କ୍ଲାସ୍ରେ ତୁମମାନଙ୍କର ଓଡ଼ିଆ ଗ୍ରାମାରର 150ଟି ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଗୁଡ଼ା କି ତୁମମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେକୌଣସି ଏକ୍ଜାମ୍ ଦେଉଛ, ତା ପାଇଁ ସୁଇଟେବୁଲ୍ ରହିବ। କାରଣ ତୁମେମାନେ ସିଲାବସ୍କୁ ଯଦି ଦେଖିବ, ଫାୟାରମ୍ୟାନ୍ ହେଉ, ଫରେଷ୍ଟ ଗାର୍ଡ଼ ହେଉ ବା ଆମର ପିଓ, ଜୁନିୟର ଆସିଷ୍ଟାଣ୍ଟ ବା ଆଗକୁ ଆସୁଥିବା ଆର୍ଆଇ, ଏଆର୍ଆଇ, ଅମିନ୍, ସବୁର ଓଡ଼ିଆ ଗ୍ରାମାର ସିଲାବସ୍ ପ୍ରାୟତଃ ପାଖାପାଖି ଥାଏ। ତେଣୁ ଏଇ କ୍ଲାସ୍ଟି ସମସ୍ତଙ୍କ ପାଇଁ ହିଁ ସୁଇଟେବୁଲ୍ ରହିବ। ସମସ୍ତେ ଦେଖିବ କ୍ଲାସ୍କୁ, କେହି ବି ମିସ୍ କରିବନି। ସବୁ ପ୍ରକାର କୋଶ୍ଚିନ୍ ତୁମମାନଙ୍କ ପାଇଁ ମିକ୍ସ ହେଇକି ନିଆଯାଇଛି। ତାହେଲେ ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଦେଇଛି ଦେଖ। ତା ପୂର୍ବରୁ ତୁମମାନଙ୍କୁ କହି ରଖେ, ଯଦି କ୍ଲାସ୍ ଭଲ ଲାଗିବ, କ୍ଲାସ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବ। ଠିକ୍ ଅଛି ପିଲାମାନେ? ତ ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଲେଖିଲା। ଡ୍ୟାସ୍ ଗୁଡ଼ିକ ମୁଖ୍ୟତଃ ଆକାରାନ୍ତ ପ୍ରାତିପାଦିକ ରୂପ ହୋଇଥାଏ। ଦେଖ, ଏଠି ତୁମର ସ୍ପେଲିଂ ଟିକେ ଭୁଲ ଅଛି, ଗୁଡ଼ି ଗୁଡ଼ିକ ଲେଖିଦେଇଛି, ମାନେ ଟାଇପ୍ କଲାବେଳେ ଭୁଲ ହେଇଯାଇଛି। ତ ମୁଁ ଯାହା ପଢ଼ୁଛି ସେଇ ହିସାବରେ ବୁଝ। ଡ୍ୟାସ୍ ଗୁଡ଼ିକ ମୁଖ୍ୟତଃ ଆକାରାନ୍ତ ପ୍ରାତିପାଦିକ ରୂପ ହୋଇଥାଏ। ଅପସନ୍ ଲେଖିଛି ମୌଳିକ ଧାତୁ, ବ୍ୟୁତ୍ପନ୍ନ ଧାତୁ, ଶବ୍ଦ ଧାତୁ, ନାମ ଧାତୁ। ଏଇଟା ତୁମମାନଙ୍କ ପାଇଁ ବହୁତ ହି ସହଜ। କାରଣ ଦେଖ, ଆମେ ଜାଣିଛେ ନାମ ଧାତୁର ଗଠନ ପାଇଁ ମୂଳ ହଉ, ମୂଳ ଶବ୍ଦ ହଉ ବା ବିଶେଷ୍ୟ ହଉ ବା ବିଶେଷଣ ପଦରେ ଆ ପ୍ରତ୍ୟୟର ହିଁ ଯୋଗ ହୋଇଥାଏ। ତେଣୁ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ନାମ ଧାତୁ ହେବ। ଯେମିତିକି ଆମେ ଲେଖିବୁ କ'ଣ ନା କାନରୁ ଆମେ କ'ଣ କରିବା ନା ମୂଳ ଧାତୁ ତାର ହେଲା କାନ, ମୂଳ ଶବ୍ଦ, ଆମେ ଲେଖିବୁ କାନେଇବା। ତାହେଲେ ଆ ପ୍ରତ୍ୟୟ ଆସୁଛି କି ନାହିଁ? କାନେଇବା। କି ଗାଲରୁ ଏକ୍ଜାମ୍ପଲ୍ ନେଇଯିବା, ଗାଲ, ଗାଲରୁ କ'ଣ ହେବ? ଗାଲେଇବା। ସେମିତି ଝାଳରୁ ଝାଳେଇବା। ଯାହା ବି ତୁମେମାନେ ଏକ୍ଜାମ୍ପଲ୍ ନେଇପାରିବ। ତାହେଲେ ଏଗୁଡ଼ା ସବୁ କ'ଣ ହେଇଗଲା ନା ନାମଧାତୁ ହେଇଗଲା। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଅପସନ୍ ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଶବ୍ଦକୁ ମୂଳ ପ୍ରକୃତି ଭାବରେ ଗ୍ରହଣ କରାଯାଇ ତହିଁରେ ଧାତୁ ବିଭକ୍ତି ଯୋଗ କରାଯାଇ ଡ୍ୟାସ୍ ତିଆରି କରାଯାଏ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ସେଇ ନାମଧାତୁ ହିଁ ହେବ। କ'ଣ ପାଇଁ ନା ଏଠି କ'ଣ ପଚାରିଛି ନା ଶବ୍ଦକୁ ମୂଳ ପ୍ରକୃତି ଭାବରେ ଗ୍ରହଣ କରାଯାଏ। ଆମେ ଧର ଲେଖିବା ଆଖିରୁ, ମୁଁ ଲେଖିବି ନାମଧାତୁ କ୍ରିୟା କ'ଣ ହେବ ନା ଆଖେଇବା। ଆଖିରୁ ଲେଖିବି ଆଖେଇବା। ତାହେଲେ ଆଖିଟା ହେଲା ଏଠି କ'ଣ ନା ମୂଳ ଶବ୍ଦ। ତା ଦେହରେ ତୁମର ବିଭକ୍ତି ଯୋଗ ହେଇ ବା ପ୍ରତ୍ୟୟ ଯୋଗ ହେଇ ଆଖିରେ ଆଗ ଆ ପ୍ରତ୍ୟୟ ଯୋଗ ହେବ, ଆଖି ଆସିଲା। ତା ଦେହରେ ତମେ ମାନେ ଆ କିମ୍ବା ଏ ପ୍ରତ୍ୟୟ ଯୋଗ କରିକି ତମେ କ'ଣ କରିବ ନା ଆଖେ କରିବ। ତାପରେ ଆଖେରୁ ଆସିବ କ'ଣ ନା ଆଖେଇବା। ତେଣୁ ମୂଳ ଶବ୍ଦ ଏଠି କ'ଣ ନା ଆଖି। ତେଣୁ ଶବ୍ଦକୁ ବା ମୂଳକୁ ପ୍ରକୃତି ଭାବରେ ଗ୍ରହଣ କରାଗଲା। ଆଖି ହେଉଛି ମେନ୍ ପ୍ରକୃତି। ତାପରେ ତୁମେ ଯାହା ବି ପ୍ରତ୍ୟୟ ଲଗାଅ ବା ଯାହା ବି ବିଭକ୍ତି ଲଗେଇକି ତୁମେମାନେ କ'ଣ କରିପାରିବ ନା ନାମ ଧାତୁ କରିପାରିବ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ନାମଧାତୁ କ୍ରିୟା ବିଭକ୍ତି ଯୋଗ ହେଇ ଡ୍ୟାସ୍ ଗଠିତ ହୁଏ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଯେତେବେଳେ ନାମ ଧାତୁରେ କ୍ରିୟା ବିଭକ୍ତି ଯୋଗ ହେବ, ସେତେବେଳେ କ'ଣ ହେଇଯିବ? ମିଶ୍ର ତ ହେବନି, ଅମିଶ୍ର ବି ହେବନି, ଯୌଗିକ ହେବନି। ତ ବଳି ପଡ଼ିଲା କିଏ ନା ଶବ୍ଦକ୍ରିୟା। ବାରମ୍ବାର ତୁମମାନଙ୍କୁ କହିଛି, ଯେଉଁଠି ତୁମେମାନେ ଆନ୍ସର୍ ଜାଣିପାରୁନ, ସବୁବେଳେ ଅପସନ୍ କ୍ୟାନସଲ୍ କରି କରି ଚାଲିବ। ମିଶ୍ର କ୍ରିୟା ଜାଣିଛ, ଅମିଶ୍ର ଜାଣିଛ, ଯୌଗିକ ମଧ୍ୟ ଜାଣିଛ, ବାରମ୍ବାର ତୁମମାନଙ୍କୁ କ୍ଲାସ୍ରେ ପଢ଼େଇଛି। ତେଣୁ ବଳି ପଡ଼ିଲା କେଉଁଟା ନା ଶବ୍ଦକ୍ରିୟା। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ଏ ଶବ୍ଦକ୍ରିୟା ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ମିଶ୍ର କ୍ରିୟା କ'ଣ, ଅମିଶ୍ର କ୍ରିୟା କ'ଣ, ଆଉ କିଛି କହିବାକୁ ପଡ଼ିବନି ମୋତେ ଲାଗୁଛି। ଯଦି ତୁମମାନଙ୍କର ଯେଉଁମାନେ ନୂଆ ଦେଖୁଛ, ଜାଣିପାରୁନ ଯେ କ'ଣ ମ୍ୟାଡ଼ାମ୍ କହୁଛନ୍ତି, ପ୍ରଥମ ଥର ପାଇଁ ଏଇ ଓଡ଼ିଆ ଗ୍ରାମାର କ୍ଲାସ୍ଟି କରୁଛ, ତେଣୁ ତୁମମାନଙ୍କୁ ରିକ୍ୱେଷ୍ଟ କରିବି ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟକୁ ଚେକ୍ କରିବ। ଚେକ୍ କରିକି ଯଦି ସବୁଯାକ କ୍ଲାସ୍ କଭର୍ କରିଦେଉଛ, ତାହେଲେ ତୁମେମାନେ ବୁଝିପାରିବ ମୁଁ କ'ଣ ପାଇଁ ତୁମମାନଙ୍କୁ ଏଇଟା କହୁନି। କାରଣ ଏଗୁଡ଼ା ବାରମ୍ବାର ମୁଁ ତୁମମାନଙ୍କୁ ପଢ଼େଇ ସାରିଛି। ଟିକେ ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟକୁ କଭର୍ କରିନେବ। ଠିକ୍ ଅଛି? ଆଗକୁ ମଧ୍ୟ ତୁମମାନଙ୍କୁ କହିଦେବି, ଯଦି ଏଠି ନ କହୁଛି ଆଗକୁ ବି କହିଦେବି, ବ୍ୟସ୍ତ ହୁଅନି। ଦୁଇରୁ ଅତ୍ୟଧିକ ଧାତୁ ମୂଳ ପଦ ମିଶି ଯେଉଁ କ୍ରିୟାପଦ ଗଠନ କରାଯାଏ, ସେହି ମିଶ୍ର କ୍ରିୟାପଦକୁ କ'ଣ କୁହାଯାଏ? ତ 4 ନମ୍ବର ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ଦୁଇରୁ ଅତ୍ୟଧିକ ଧାତୁ ମୂଳ ପଦ ସହିତ ମିଶିକି, ତାହେଲେ ଏଠି ପ୍ରେରଣାର୍ଥକ, ଯାହାକୁ କିଛି କାମ କରେଇବାର ସୂଚନା ମିଳିବ, ସେଠି ଯାଇ ପ୍ରେରଣାର୍ଥକ ହେବ। ମୌଳିକ କ୍ରିୟାପଦ ତ ଗୋଟିଏ, ଯୌଗିକ କ'ଣ ଗୋଟିଏରୁ ଅଧିକ। ସିଏ ଦେଇଛି ଦୁଇରୁ ଅତ୍ୟଧିକ ଧାତୁ ହେଲା, ଦୁଇରୁ ଅଧିକ ଧାତୁ ମୂଳ ପଦ ସହ ମିଶି ଯେଉଁ କ୍ରିୟାପଦ ଗଠନ କରନ୍ତି, ତାହେଲେ ଏଇଟା କ'ଣ ହେଇଯିବ ନା ସମାହାର କ୍ରିୟାପଦ ହେବ। ଅପସନ୍ ଡି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଡ୍ୟାସ୍ କ୍ରିୟା ନଥିଲେ ବି ବାକ୍ୟର ପରିସମାପ୍ତି ହୋଇପାରେ ନାହିଁ। ତାହେଲେ ଡ୍ୟାସ୍ କ୍ରିୟା ନଥିଲେ ବାକ୍ୟର ପରିସମାପ୍ତି ହୋଇପାରେ ନାହିଁ। ତାହେଲେ ଆନ୍ସର୍ ତ ସହଜରେ ଦେଇପାରିବ। ସମାପିକା କ୍ରିୟା ଯଦି ନଥିବ, ଯଦି ସମାପିକା କ୍ରିୟା ନାହିଁ, ତାହେଲେ ବାକ୍ୟର ପରିସମାପ୍ତି ହିଁ ହେବନି, ସେଇଟା ଅସମାପିକା କ୍ରିୟା ହେଇଯିବ। ଯଦି ବାକ୍ୟ ପରିସମାପ୍ତି ଘଟିଯାଇଛି, ତାମାନେ ସେଟା କ'ଣ ନା ସମାପିକା କ୍ରିୟା। ତେଣୁ ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯେଉଁ କ୍ରିୟା ଦ୍ୱାରା ବାକ୍ୟାର୍ଥ ଓ ଭାବାର୍ଥ ଅସମାପ୍ତ ରହିବାର ଜଣାଯାଏ। ଯେଉଁଠି ବାକ୍ୟ ସରିଲାନି ବା ବାକ୍ୟ ଅସମାପ୍ତ ରହିବାର ଆମେ ଜାଣିପାରୁଛେ, ତାହେଲେ କ୍ଲିଅରଲି ସେଇଟା ହେଇଯିବ ଅସମାପିକା କ୍ରିୟା। ଆଉ ଯେଉଁଠୁ ଆମର ବାକ୍ୟ ସମାପ୍ତ ହେବାର ସୂଚନା ଆମକୁ ମିଳିଯାଉଛି, ସେଇଟା ହେଇଯିବ ଆମର ସମାପିକା କ୍ରିୟା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେଉଁ କ୍ରିୟା କାର୍ଯ୍ୟ ନିୟମିତ କାଳ ଅନୁସାରେ, ଏଇଟା ତୁମକୁ ଏଇ ପ୍ରିଭିୟସ୍ କ୍ଲାସ୍ରେ ହିଁ ପଢ଼େଇଛି, ଯେଉଁ ଗୋଟାକ ନିୟମିତ କାଳ ଅନୁସାରେ ହେଉଥିବ ବା ଯେଉଁଟା ୟୁନିଭର୍ସାଲ ଫ୍ୟାକ୍ଟ ହେଇଥିବ ବା ଯେଉଁଟା ନିୟମିତ ଭାବରେ ଗୋଟେ ରୁଲ୍ ରେଗୁଲେସନରେ ଚାଲୁଥିବ, ତାକୁ ଆମେ କ'ଣ କହିଥାଉ ନା ନିତ୍ୟ ପ୍ରବୃତ୍ତ କାଳ କୁହାଯାଏ ବୋଲି ତୁମମାନଙ୍କୁ ଓଡ଼ିଆ ଗ୍ରାମାରର ପ୍ରିଭିୟସ୍ କ୍ଲାସ୍ରେ ହିଁ ପଢ଼େଇଥିଲି। ତାହେଲେ 7 ନମ୍ବର ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ବି, ନିତ୍ୟ ପ୍ରବୃତ୍ତ କାଳ ହେଇଯିବ। ଯଥା ମୁଁ ଏକ୍ଜାମ୍ପଲ୍ ଦେବି କ'ଣ ନା ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି। ତାହେଲେ ଏଇଟା ନିୟମିତ ହୁଅନ୍ତି ନା ଗୋଟେ ଦିନ ହେଇ ଗୋଟେ ଦିନ ରହିଯାଆନ୍ତି? ନାଇଁ, ନିୟମିତ ହୁଅନ୍ତି। ତାହେଲେ ଏଇ ଯେଉଁ ନିୟମିତ କାଳ ଅନୁସାରେ ଯଦି ହେଉଛି, ବାକ୍ୟ ଲେଖିଛି ସେଣ୍ଟେନ୍ସ ଯେ ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ତ ମୁଁ ପଚାରିଛି କେଉଁ କାଳରେ ଅଛି, ତାହେଲେ କ'ଣ କରିବ ନା ନିତ୍ୟ ପ୍ରବୃତ୍ତ କାଳରେ ଅଛି ବୋଲି କରିବ। ସେମିତି ତ ମୁଁ ଧର ମୁଁ କହିବି ପ୍ରତିଦିନ, ପ୍ରତିଦିନ ଲଗେଇଲି, ତା ମାନେ ଏଇଟା ନିୟମିତ ଭାବରେ ହେଉଛି। ପ୍ରତିଦିନ ମାନେ କ'ଣ? ସବୁଦିନ। ତାହେଲେ ବାକ୍ୟର ଆରମ୍ଭରେ ଯଦି ଲଗେଇଲି ମୁଁ ପ୍ରତିଦିନ, ଶନିବାର ଦିନ ହେଲା ଆମର ମିଟିଂ ହୁଏ ବା ଆସେମ୍ବଲି ବସେ, ମୁଁ ଲେଖିଲି ଆସେମ୍ବଲି ବସେ। ତାହେଲେ ମୁଁ ଏଠି କ'ଣ ଲଗେଇଲି ନା ପ୍ରତିଦିନ ଲଗେଇଲି। ପ୍ରତିଦିନ ମାନେ କ'ଣ? ସବୁଦିନ ସେଇଟା ନିୟମିତ ହେଉଛି। ତାମାନେ ଏଇଟା କ'ଣ ହେଇଯିବ ନା ନିତ୍ୟ ପ୍ରବୃତ୍ତ କାଳ। ବୁଝିପାରୁଛ? ଯେଉଁଟା ନିୟମିତ ଭାବରେ ହେଉଥିବ ବା ଯେଉଁଟା ୟୁନିଭର୍ସାଲ ଫ୍ୟାକ୍ଟ ବା ଯେଉଁଟା ରୁଲ୍ ରେଗୁଲେସନ୍ ସହିତ ସବୁଦିନ ଚାଲୁଛି, ତାହେଲେ ସେଇଟାକୁ ଆମେ କ'ଣ କହିବା ନା ନିତ୍ୟ ପ୍ରବୃତ୍ତ କାଳ। ଆଉ ସେଇଟା ବର୍ତ୍ତମାନରେ ଥିଲେ ବର୍ତ୍ତମାନ ନିତ୍ୟ ପ୍ରବୃତ୍ତ କାଳ, ଅତୀତରେ ଥିଲେ ଅତୀତ, ଭବିଷ୍ୟତରେ ଥିଲେ ଭବିଷ୍ୟତ। ଠିକ୍ ଅଛି, ଆଗକୁ ବଢ଼। ଅନୁମତି, ଅନୁରୋଧ, ପରାମର୍ଶ ଓ ବାଧ୍ୟତା ଭିତ୍ତିରେ ଆଦିଷ୍ଟ ହୋଇ କ୍ରିୟାର କାର୍ଯ୍ୟ ଘଟିଲେ କେଉଁ କାଳ ହୋଇଥାଏ? ନିତ୍ୟ ପ୍ରବୃତ୍ତ ତ ହେବନି। ନିତ୍ୟ ପ୍ରବୃତ୍ତ କ'ଣ ଜାଣିଗଲ? ଯେଉଁଟା ନିୟମିତ ନିୟମ ଅନୁସାରେ ହେଉଥିବ। ସର୍ତ୍ତମୂଳକ, ଯେଉଁଠି ସର୍ତ୍ତ ରହିଥିବ। ଯେଉଁଟା ଅଭ୍ୟାସରେ ହେଇଥିବ, ସେଇଟା ଆଭ୍ୟାସିକ କାଳ। କିନ୍ତୁ ଏଠି କ'ଣ ପଚାରିଛି ନା କାହାକୁ ଅନୁମତି ଦେବ, କାହାକୁ ଅନୁରୋଧ କରିବ, କାହାକୁ ପରାମର୍ଶ ଦେବ ବା କାହାକୁ ବାଧ୍ୟ କରିକି କହିବ, ତାହେଲେ ସେଇ ଯେଉଁ କ୍ରିୟାଟା ହେବ ସେଇଟା କେଉଁ କାଳରେ ଅଛି ବୋଲି ଯଦି ପଚାରିଲା, ତାହେଲେ କ'ଣ ହେବ ନା ଅନୁଜ୍ଞା କାଳ ହେବ ରାଇଟ୍ ଆନ୍ସର୍। ଅପସନ୍ ଏ, ଅନୁଜ୍ଞା କାଳ ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ଧର ମୁଁ କହିବି ସେ ଘରକୁ ଯାଉ। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଲି, ସେ ଘରକୁ ଯାଉ। ଆଉ ଗୋଟେ କହିବି ହଁ ତୁମେ ଯାଇପାରିବ। ହଁ ତୁମେ ଯାଇପାରିବ। ଠିକ୍ ଅଛି, ହଁ ତୁମେ ଯାଇପାରିବ। ଟିକେ ପେନ୍ର ଅସୁବିଧା ହେଉଛି ଲେଖିବାକୁ। ଦେଖ, ହଁ ତୁମେ ଯାଇପାରିବ। ତାହେଲେ ସେ ଘରକୁ ଯାଉ ଯେଉଁଟା ଲେଖିଲି, ଏଇଟା କ'ଣ ନା ମୁଁ ପରାମର୍ଶ ଦେଲି। ପରାମର୍ଶ ଦେଲି ଯେ ହଁ ସେ ଘରକୁ ଯାଉ। ହଁ ତୁମେ ଯାଇପାରିବ, ତା ମାନେ ମୁଁ ଏଠି କ'ଣ ଦେଉଛି ନା ଅନୁମତି ଦେଉଛି। ତାହେଲେ ଏସବୁ କ'ଣ ହେଇଯିବ ନା ଅନୁଜ୍ଞା କାଳ ହେଇଯିବ। ତେଣୁ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଆଗକୁ ବଢ଼। ଗୋପାଳ ଗାଈ ଜଗିଅଛି। ବାରମ୍ବାର କହିଛି, ବାକ୍ୟରେ ଯଦି ଛ, ଛା, ଛି ଲାଗିଛି, ତା ମାନେ ସେଇଟା ବର୍ତ୍ତମାନ କାଳରେ ଅଛି। ଠିକ୍ ଅଛି। ଯଦି ବାକ୍ୟରେ ଲ, ଲା, ଲି ଲାଗିଛି, ତାମାନେ ସେଇଟା ଅତୀତ କାଳରେ ଅଛି। ଯଦି ବାକ୍ୟରେ ବ, ବା, ବି ଲାଗିଛି, ତାହେଲେ ସେଇଟା ଭବିଷ୍ୟତ କାଳରେ ଅଛି। ମାତ୍ର କିଛି ଜାଗାରେ ମଧ୍ୟ ଆର କ'ଣ ଏକ୍ସପେକ୍ସନ୍ ଦେଖାଯାଏ। ତେଣୁ ତୁମେମାନେ କ'ଣ କରିବ ନା ଆଗ ବାକ୍ୟଟିକୁ ଭଲ ଭାବରେ ପଢ଼ିବ, ତାପରେ ତୁମେ ଏଇ ରୁଲ୍ ଅନୁସାରେ କରିବ କିମ୍ବା ବାକ୍ୟ କ'ଣ କହିଛି ସେଇଟାକୁ ମଧ୍ୟ ବୁଝିବାକୁ ଟ୍ରାଏ କରିବ। ଗୋପାଳ ଗାଈ ଜଗିଅଛି, ତାହେଲେ ଛି ଲାଗିଛି, ତାମାନେ ଏଇଟା ବର୍ତ୍ତମାନ ହିଁ ଥିବ। ତାହେଲେ କେଉଁ ବର୍ତ୍ତମାନରେ ଅଛି ଯଦି ଏଠି ଖୋଜିବା, ତାହେଲେ ଗାଈ ଜଗିଅଛି ମାନେ ସେ ଜଗିଛି, ଜଗିଅଛି, ତାହେଲେ ଏଇଟା କ'ଣ ହେଇଯିବ ନା ସମ୍ପନ୍ନ ବର୍ତ୍ତମାନ। ତେଣୁ ଅପସନ୍ ଡି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମାଉସୀ ଗାଡ଼ିରେ ବସିଲେ। ଲ, ଲା, ଲି ଆସିଲେ ତୁମମାନଙ୍କୁ କ'ଣ କହିଥିଲି ନା ଅତୀତ ହେବ। ଆଉ ଗାଡ଼ିରେ ବସିଲେ, ତାହେଲେ ଏଇଟା କ'ଣ ହେଇଯିବ ତୁମମାନଙ୍କର? ଦେଖ ନା ସାଧାରଣ ଅତୀତରେ ଅଛି, କାରଣ ଗୋଟିଏ ହିଁ ଅପସନ୍ ଅତୀତ ଅଛି, ଯେଉଁଟା ହେଉଛି ସାଧାରଣ ଅତୀତ। ତାହେଲେ ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ଆଗକୁ ଚାଲ, ଦେଖ ପିଲାମାନେ କ'ଣ ଦେଇଛି କ୍ୱେଶ୍ଚିନ୍। ଆଉ ଆଗକୁ ଯିବା ପୂର୍ବରୁ ଯଦି ତୁମମାନଙ୍କୁ ପିଲାମାନେ କ୍ଲାସ୍ଟି ଭଲ ଲାଗୁଥାଏ, ଲାଇକ୍ ନିହାତି ଭାବରେ ଗୋଟେ ଲେଖା ହେଇଯାଉ ପିଲାମାନେ। ନେକ୍ସଟ ଲେଖିଛି ଶ୍ଵେତା ମନ୍ଦିର ଯାଉଅଛି, ତାହେଲେ ଛ ଛା ଛି ଆସିଲା ମାନେ ଏଇଟା ବର୍ତ୍ତମାନରେ ନିହାତି ଭାବରେ ବର୍ତ୍ତମାନ କାଳରେ ରହିବ। ୟେସ୍, ରହିବ। ତାହେଲେ କେଉଁ ବର୍ତ୍ତମାନ ରହିବ? ସମ୍ପନ୍ନରେ ରହିବ କିମ୍ବା ଅସମ୍ପନ୍ନରେ ରହିବ। ତାହେଲେ ଦେଖ, ଶ୍ଵେତା ମନ୍ଦିର ଯାଉଅଛି ମାନେ ଯାଉଛି, ସେ ବାଟରେ ଯାଉଅଛି, ଯାଇକି ପହଞ୍ଚିନି କିମ୍ବା ତା କାମଟା ଏଠି ସରିନାହିଁ। ତାମାନେ ଏଇଟା କ'ଣ ହେଇଯିବ ନା ଅସମ୍ପନ୍ନ ବର୍ତ୍ତମାନ। ତେଣୁ ବାକ୍ୟଟା କ'ଣ କହିବାକୁ ଟ୍ରାଏ କରୁଛି, ବାକ୍ୟ ଆମକୁ କ'ଣ କହୁଛି, ସେଇଟା ଆମେ ସେଣ୍ଟେନ୍ସଟାକୁ ଭଲ ଭାବରେ ପଢ଼ିଲେ ହିଁ ତାର ଭାବାର୍ଥଟାକୁ ବୁଝିକି ଆମେ ଆନ୍ସର କରିବା। ଶ୍ଵେତା ମନ୍ଦିର ଯାଉଅଛି, ତାମାନେ ସେ ଯାଉଛି, ତାର କାମଟା ଗୋନ୍ ମାନେ ଚାଲୁଛି, ସରିନାହିଁ। ତେଣୁ ଏଠି ଅସମ୍ପନ୍ନ ବର୍ତ୍ତମାନ ହେବ ରାଇଟ୍ ଆନ୍ସର। ନେକ୍ସଟ ଦେଖ, ମୁଁ ମାମୁଁ ଘରକୁ ଯାଇଥିଲି। ତାହେଲେ ଲ ଲା ଲି ଆସିଲା, ତାମାନେ ଏଠି ଅତୀତ ହେଇଥିବ। ଆଉ କେଉଁ ଅତୀତ ନା ମୁଁ ମାମୁଁ ଘରକୁ ଯାଇଥିଲି ମାନେ ଅତୀତରେ ଯାଇଥିଲି, ମାନେ ସେ କାମଟା ମୋର ସରିଯାଇଛି। ତାହେଲେ ଏଠି କ'ଣ ହେଇଯିବ ନା ସମ୍ପନ୍ନ ଅତୀତ ହେବ ତୁମମାନଙ୍କ ରାଇଟ୍ ଆନ୍ସର, ଅପସନ୍ ସି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେମାନେ ବ୍ୟାୟାମ କରୁଛନ୍ତି। କରୁଛନ୍ତି କେଉଁ କାଳ ନା କରୁଛନ୍ତି ହେଲା, କରୁଛନ୍ତି ମାନେ ତାଙ୍କର କରିବାଟା ସରିନି। ତାହେଲେ ଏଇଟା କ'ଣ ହେଇଯିବ? ବର୍ତ୍ତମାନ ତ ହେବ ନିହାତି ଭାବରେ। ଛ ଛା ଛି ଆସିଲା ମାନେ ବର୍ତ୍ତମାନ ହେବ। ଠିକ୍ ଅଛି। ଛ ଛା ଛି ଆସିଲା, ବର୍ତ୍ତମାନ ହେବ, କରୁଛନ୍ତି। କିନ୍ତୁ ସେ ଯେଉଁ କରୁଛନ୍ତି, ତାଙ୍କର ଏଠି କରିବାଟା ସରିଛି କି ନାଇଁ? ସରିନି। ତାମାନେ ଏଠି କ'ଣ ହେଇଯିବ ନା ଅସମ୍ପନ୍ନ ବର୍ତ୍ତମାନ, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ସମୁଦ୍ରର ପ୍ରତିଶବ୍ଦ ଲେଖ। 14 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ସମୁଦ୍ରର ପ୍ରତିଶବ୍ଦ କ'ଣ ଜାଣିଛ ପିଲାମାନେ? ନା ବାରିଧି। ବାରିଧି ହେଉଛି ସମୁଦ୍ରର ପ୍ରତିଶବ୍ଦ। ଆଉ କ'ଣ ହେଉଛି ନା ଜଳଧି। ଜଳଧି। ନୋଟ୍ ବନେଇ ନେବ ପିଲାମାନେ, ମୁଁ କହିବା ସହିତ ତୁମମାନେ ମଧ୍ୟ ନୋଟ୍ ବନେଇ ନେବ। ସାଗର, ତାପରେ ତୁମର ରତ୍ନାକର, ରତ୍ନାକର, ମହୋଦଧି, ମହୋଦଧି। ତାପରେ ତୁମମାନଙ୍କର କ'ଣ ହେଉଛି? ଅର୍ଣ୍ଣବ। ଏସବୁ ହେଉଛି କ'ଣ ନା ସମୁଦ୍ରର ପ୍ରତିଶବ୍ଦ ହେଲା। ହିରଣ୍ୟଦ୍ୟ, ହିରଣ୍ୟଦ୍ୟ, ଏସବୁ ହେଉଛନ୍ତି କାହାର ନା ସମୁଦ୍ରର ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର ଏଠି କ'ଣ ହେବ ନା ଅପସନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ସେମିତି ଦେଇଛି, ସରସ୍ୱତୀଙ୍କର ପ୍ରତିଶବ୍ଦ ଲେଖ। ସରସ୍ୱତୀ ମାତାଙ୍କର ପ୍ରତିଶବ୍ଦ ଏଠି ପଚାରିଛି। ତ ରାଇଟ୍ ଆନ୍ସର ଏଠି କ'ଣ ହେବ? ଆମେ ସରସ୍ୱତୀଙ୍କର ଜାଣିଛେ କ'ଣ? ବାଗେଶ୍ୱରୀ, ବାଗେଶ୍ୱରୀ ଜାଣିଛେ। ତାପରେ ବୀଣା ପାଣି ଜାଣିଛେ, ବୀଣା ପାଣି ଜାଣିଛେ। ଖାଲି ବାଣୀ ମଧ୍ୟ ମୁଁ କୁହାଯାଏ ତାଙ୍କୁ। ହଂସ ବାହିନୀ କୁହାଯାଏ, କାରଣ ହଂସ ହେଉଛନ୍ତି ତାଙ୍କର ବାହନ ସରସ୍ୱତୀଙ୍କର, ତେଣୁ ହଂସ ବାହିନୀ ବୋଲି ମଧ୍ୟ କୁହାଯାଏ। ଶାରଦା ବୋଲି ମଧ୍ୟ କୁହାଯାଏ। ଶୁକ୍ଳାମ୍ବରା ବୋଲି ମଧ୍ୟ କୁହାଯାଏ ପିଲାମାନେ, ଶୁକ୍ଳାମ୍ବରା ହେଲା। ଆଉ କ'ଣ କୁହାଯାଏ? ବାଗାଧୀଶ୍ୱରୀ ବୋଲି ମଧ୍ୟ କୁହାଯାଏ ହେଲା, ବାଗାଧୀଶ୍ୱରୀ ବୋଲି ମଧ୍ୟ କୁହାଯାଏ। ତାହେଲେ ଏଥିମଧ୍ୟରୁ ତୁମମାନଙ୍କର ଅପସନ୍ କେଉଁଟା ଅଛି ନା ବାଣୀ ଅଛି, ତେଣୁ ଅପସନ୍ ଡି ହୋଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ସିଂହର ପ୍ରତିଶବ୍ଦ ପଚାରିଛି। ସିଂହର କ'ଣ କ'ଣ ନା କେଶରୀ। ପ୍ରଥମ ତ ଆସିଯିବ କେଶରୀ, ଅପସନ୍ ଏରେ ହିଁ ଅଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର। ତାପରେ ତୁମମାନଙ୍କର ମୃଗରାଜ ହେଲା, ପଶୁରାଜ, ଏସବୁ ହେଉଛନ୍ତି କ'ଣ ନା ସିଂହର ପ୍ରତିଶବ୍ଦ। କଣ୍ଠରିବ, କଣ୍ଠିରବ, ଠିକ୍ ଅଛି। ତାପରେ ତୁମର ମରୁତ୍ପ୍ଲବ, ଏସବୁ ହେଉଛନ୍ତି ସିଂହର ପ୍ରତିଶବ୍ଦ। ଏଗୁଡ଼ା ସବୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା, ସୁନ୍ଦରର ପ୍ରତିଶବ୍ଦ ଲେଖ। ପିଲାମାନେ, ସୁନ୍ଦରର ପ୍ରତିଶବ୍ଦ କ'ଣ ହେବ ନା ରୁଚିର। ସୁନ୍ଦର, କାନ୍ତ ପରିବେଶ ଆମେ କହୁଛେ କି ନାହିଁ? ରୁଚିର, ଶୋଭନ, ମନୋରମ ହେଲା, ମନୋରମ, ତାପରେ ସୁଷମ। ଆଉ ଯିଏ ଯାହା ଅଧିକ ଜାଣିଥିବ ଆଠରୁ ଆହୁରି ବଢ଼ିଆ କଥା। ତାହେଲେ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଅପସନ୍ ଏ କାନ୍ତ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଆଚ୍ଛା, ଯେତିକିଟା ବି ଆମେ ଆଜି କୋଶ୍ଚିନ୍ ଡିସ୍କସନ୍ କରିବା, ତା ଭିତରୁ କିଏ କେତେ ପରସେଣ୍ଟ ଆନ୍ସର ଦେଇପାରୁଛ ନିଜସ୍ୱ, ମୁଁ ଆନ୍ସର କହିବା ପୂର୍ବରୁ ତୁମେମାନେ ଜାଣିପାରୁଥିଲ, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ସେମିତି ପଚାରିଛି, ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଅଂଶୁମାନ ହେଇଯିବ ତୁମମାନଙ୍କର। ସୂର୍ଯ୍ୟଙ୍କର ତପନ, ଦିନକର, ଭାସ୍କର, ଦିନମଣି, ମିହିର, ରୁଦ୍ର, ଅଂଶୁମାଳୀ, ଅଂଶୁମାନ। ତାପରେ କ'ଣ ଛାୟାକାନ୍ତ, ଯେହେତୁ ତାଙ୍କ ପତ୍ନୀଙ୍କ ନାଁ ଛାୟା, ତେଣୁ ସେ ତାଙ୍କ ସ୍ୱାମୀ ଯେହେତୁ ଛାୟାକାନ୍ତ ବା ଆଉ କ'ଣ କୁହାଯାଏ, ଛାୟାନାଥ ବି କୁହାଯାଏ। ବୃହତଭାନୁ, ସବିତା, ଏସବୁ ହେଇଯାଉଛନ୍ତି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତେଣୁ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଅଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ତ 19 ନମ୍ବର ରାଇଟ୍ ଆନ୍ସର ଏଠି କ'ଣ ହେବ ଦେଖ, ଅଶୁଦ୍ଧ ପଚାରିଛି। ତାହେଲେ ଦେଖ, ଉଜ୍ଜଳଟା ହିଁ ଏଠି ଭୁଲ ଅଛି ନା ପିଲାମାନେ? ଉଜ୍ଜଳଟା କାହିଁକି ନା ତୁମେମାନେ ମନେ ରଖିଥିବ, ସନ୍ଧିରେ ତ ମୁଁ ପଢ଼େଇଥିଲି, ଉତ୍ ଯୁକ୍ତ ଜ୍ୱଳ ହେଲେ ଯାଇକି ଉଜ୍ଜଳ ହେବ। ଆଉ ତ ହଲନ୍ତ ପରେ ଯଦି ଜ ଅଛି, ଜ୍ୱ ଅଛି ବା ଜ ଅଛି, ତାହେଲେ ତୁମେ କ'ଣ ହେବ ଏଠି ନା ଦ୍ୱିତୀୟ ଜ ହେଇଯିବ। ତା ମାନେ ଏଠି କ'ଣ ହେବ ନା ଉ ଜ୍ୱଳ ଏଇ ଟାଇପ୍ର ଯଦି ଲେଖା ହେଇଥାନ୍ତା, ତାହେଲେ ଏଇଟା ତୁମର ରାଇଟ୍ ଥାନ୍ତା। କିନ୍ତୁ ଏଠି ନାହିଁ, ଆଉ ଗୋଟେ ଜ ନାହିଁ। ତେଣୁ ଅଶୁଦ୍ଧ କେଉଁଟା ଅଛି ନା ଅପସନ୍ ଏଟା ହିଁ ତୁମମାନଙ୍କର ଏଠି ଅଶୁଦ୍ଧ ଅଛି। ତେଣୁ 19 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟା ଅଶୁଦ୍ଧ ଅଛି ବାଛିବା। ତାହେଲେ ଏଇଠି ଅପସନ୍ ଏରେ ହିଁ ଆମେ ପାଇଯାଉଛେ, କାରଣ ଆମେ ଉତ୍ତପ୍ତ କେମିତି ଲେଖୁ ପିଲାମାନେ? ଉତ୍ତପ୍ତ ଏମିତି ଲେଖୁ। ତେଣୁ ଏଠି ଭୁଲ ଅଛି, ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଅବସନର ବିପରୀତ। ଅବସନର ବିପରୀତ କ'ଣ ହେବ? ସମସ୍ତଙ୍କୁ ଜଣା, ଅବସନ ହେଉଛି ଦୁଃଖ ମନୋଭାବ, ତ ପ୍ରସନ୍ନ ହେବ ତାର ବିପରୀତ। ତେଣୁ ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 22, ଅବିରୋଧୀ। ଅବିରୋଧୀ, ତାର ଅବିରୋଧୀ ମାନେ କ'ଣ? ସେ ବିରୋଧ କରୁନି, ତାର ବିପରୀତ କ'ଣ ହେଇଯିବ ନା ବିରୋଧୀ। ତ 22ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ବିରୋଧୀ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅମର୍ତ୍ୟର ବିପରୀତ କ'ଣ ହେବ? ଅମର୍ତ୍ୟର କ'ଣ ହେବ ରେ ପିଲାମାନେ? ନା ମର୍ତ୍ତ୍ୟ ହେବ ତାର ବିପରୀତ। ତେଣୁ ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ସବୁ ଯାକ ଅପସନ୍ ମୁଁ ଏଇଥିପାଇଁ ପଢ଼ୁନି, କାରଣ ମୁଁ ଚାହୁଁଛି ଅଳ୍ପ ସମୟ ଭିତରେ ତୁମମାନଙ୍କର କେମିତି ବହୁତ କ୍ୱେଶ୍ଚିନ୍ କଭର୍ ହେଇଯାଉ। ଠିକ୍ ଅଛି ପିଲାମାନେ? ଅଭିଜ୍ଞର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଅଭିଜ୍ଞର କ'ଣ ହେବ? ଅଭିଜ୍ଞ ଯିଏ ସବୁ କିଛି ଜାଣିଛି, ଅନଭିଜ୍ଞ ଯିଏ କିଛି ଜାଣିନି। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ତୁମମାନଙ୍କର ଆର୍ଦ୍ରର ଶୁଷ୍କ ସମସ୍ତେ ହିଁ ଜାଣିଛ। ତ 25ର ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଅପସନ୍ ସି, ଶୁଷ୍କ। ନେକ୍ସଟ ଦେଖ, ଆନନ୍ଦର ବିପରୀତ କ'ଣ ହେବ? ଆନନ୍ଦର ନିରାନନ୍ଦ। ତ 26 ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। 27 ଦେଖ, ଅପ୍ରତୁଳର ବିପରୀତ କ'ଣ ହେବ ନା ଅପ୍ରତୁଳର ତୁମମାନଙ୍କର ବିପରୀତ ହେବ ପ୍ରତୁଳ। ତେଣୁ ଅପସନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଅଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। 28 ରାଇଟ୍ ଆନ୍ସର୍ ଏଠି କ'ଣ ହେବ ଦେଖ, ଚକ୍ଷୁଦୟ, ଦୁରାବସ୍ଥା, କବୀନ୍ଦ୍ର, ଅନ୍ତଃକରଣ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ଚକ୍ଷୁଦୟ ତୁମମାନଙ୍କର ଏଠି ତୁମମାନଙ୍କର ଭୁଲ ଅଛି, ତେଣୁ ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼। ଦୁରବସ୍ଥା ତ ଠିକ୍ ଅଛି ତୁମମାନଙ୍କର, କବୀନ୍ଦ୍ର, ଅନ୍ତଃକରଣ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ତୁମମାନଙ୍କର କ'ଣ ଦେଇଛି। 29 ଦେଖ, କୁକୁର ଘର ଜଗିଥିବ। ତାହେଲେ ଜଗିଥିବ, ବ ବା ବି ଆସିଲା, କେଉଁ କାଳ ଜାଣିଥିବ। ତାହେଲେ 29ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଭବିଷ୍ୟତରେ ରହିବ। ଆଉ କୁକୁର ଘର ଜଗିଥିବ ମାନେ ସେ ଜଗିଛି, ତାମାନେ ଏଠି କାର୍ଯ୍ୟଟା ସମ୍ପନ୍ନ ହେଉଛି, ତାହେଲେ ସମ୍ପନ୍ନ ଭବିଷ୍ୟତ ହେବ। ତେଣୁ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ତୁମମାନଙ୍କର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କର ପିଲାମାନେ କ'ଣ ଦେଇଛି। ଯେଉଁ କ୍ରିୟାର କାର୍ଯ୍ୟ ଇଚ୍ଛାନୁସାରେ ସଶର୍ତ ଘଟୁଛି, ତାହା କେଉଁ କାଳରେ ଅଛି ବୋଲି କୋଶ୍ଚିନ୍ ପଚାରିଛି। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ଯେଉଁଠି ସର୍ତ୍ତ ଆସିଲା, ହେଲା, ସର୍ତ୍ତ ସହିତ ଘଟିବ ଯେଉଁ କ୍ରିୟା, ତା ମାନେ ସେଟା ସର୍ତ୍ତମୂଳକ କାଳରେ ରହିବ। ଯଥା ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଯଦି ତୁ ମୋତେ ଆଳୁ ଭଜା କରିଦେବୁ, ମୁଁ ସାଙ୍ଗେ ସାଙ୍ଗେ ଖାଇବି। ତାହେଲେ ଏଠି ସାଙ୍ଗେ ସାଙ୍ଗେ ବି ଲାଗିଲା, ଆଉ ଯଦି ତୁ ମୋତେ କରିଦେବୁ, ତାହେଲେ ଭବିଷ୍ୟତ ବି ରହୁଛି, ବର୍ତ୍ତମାନ ବି ରହୁଛି। ହେଲା, ଏକ୍ଜାମ୍ପଲ୍ଟା ମୁଁ ଏଠି ଲେଖି ନେଉଛି ଦେଖ। ଯଦି ତୁ ମୋତେ, ଯେହେତୁ ପେନ୍ ଭଲ ଭାବରେ ଚାଲୁନି, ମୁଁ ସେଥିପାଇଁ ପାଟିରେ କହିଦେଉଥିଲି, ଯଦି ତୁ ମୋତେ ଆଳୁ ଭଜା କରିଦେବୁ, ମୁଁ ସାଙ୍ଗେ ସାଙ୍ଗେ, ହେଲା, ମୁଁ ସାଙ୍ଗେ ସାଙ୍ଗେ ଖାଇବି। ତାହେଲେ ଦେଖ, ଯଦି କରିଦେବୁ ଏଠି ଆସିଲା ଭବିଷ୍ୟତ, ମୁଁ ସାଙ୍ଗେ ସାଙ୍ଗେ ଖାଇବି ଏଠି ଆସିଲା ବର୍ତ୍ତମାନ। ତାହେଲେ ତମେ କ'ଣ ଗୋଟିଏ ସେଣ୍ଟେନ୍ସ ଭବିଷ୍ୟତରେ ବି ଅଛି ଆଉ ବର୍ତ୍ତମାନରେ ବି ଅଛି କହିବ? ନାଇଁ। ଯେହେତୁ ଏଠି ସର୍ତ୍ତ ରହିଲା, ତୁ ମୋତେ କରିକି ଦେବୁ ତାହେଲେ ମୁଁ ଖାଇବି, ତାହେଲେ ଏଇଟା କ'ଣ ହେଇଯିବ ନା ସର୍ତ୍ତମୂଳକ କାଳରେ ଅଛି ବୋଲି କହିବ। ତେଣୁ ଅପସନ୍ ସି ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍କୁ ମାଧ୍ୟମ କରି ସମାପିକା କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟଟିର ବିଶେଷତ୍ୱ ମଣ୍ଡିତ, ପରିଷ୍କାର ଓ ନିର୍ଦ୍ଦିଷ୍ଟ ହୋଇଥାଏ। ତାହେଲେ 31ର ରାଇଟ୍ ଆନ୍ସର୍ କ'ଣ ହେବ ନା ଯେତେବେଳେ ଗୋଟେ ବାକ୍ୟର ଅର୍ଥକୁ ଆମେ ଜାଣିବାକୁ ଚାହିଁବା ବା ତାର ପରିଷ୍କାର ଅର୍ଥ ବୁଝିବା, ବିଶେଷତ୍ୱ ବୁଝିବା, ତାହେଲେ ସେଇଟା କ'ଣ କରିବା? ସେ ବାକ୍ୟରେ ଯେତେବେଳେ କ'ଣ ଅସମାପିକା କ୍ରିୟାଟା ଥବ, ସେଇ ଗୋଟାକୁ ଆମେ ସମାପିକା କଲେ ସିନା ଆମେ ଜାଣିବା। ଯେତେବେଳେ ମୁଁ କହିବି ସେ ଖାଉଅଛି, ତାହେଲେ ସେଇ ଖାଉଅଛି ମାନେ ଆମେ ବୁଝୁଛେ ଯେ ତାର ଖାଇବାଟା କଣ୍ଟିନ୍ୟୁ ଚାଲିଛି। ଯେତେବେଳେ ମୁଁ କହିଦେବି ଯେ ସେ ଖାଇସାରିଛି, ତାହେଲେ ତା ଖାଇବାଟା କାର୍ଯ୍ୟଟା ସମାପ୍ତ ହୋଇଛି ବୋଲି ଆମକୁ ଗୋଟେ ପରିଷ୍କାର କ୍ଲାରିଟି ମିଳିଯିବ। ତାହେଲେ ସେଇ ଅସମାପିକା କ୍ରିୟାକୁ ମାଧ୍ୟମ କରି ଆମେ ଯେତେବେଳେ ତାକୁ ସମାପିକା କ୍ରିୟା କରିଦେବା, ତାରି ବ୍ୟବହାର ଦ୍ୱାରା ହିଁ ଆମେ ତାଙ୍କର ବିଶେଷତ୍ୱ ମଣ୍ଡିତ ଆଉ ପରିଷ୍କାର ନିର୍ଦ୍ଦିଷ୍ଟ ହେଇଯିବ ଏବଂ ଆମେ ଜାଣିପାରିବା। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ କ୍ରିୟାପଦ କାର୍ଯ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାଏ। ତାହେଲେ ସମ୍ପୂର୍ଣ୍ଣ ଅର୍ଥ କାର୍ଯ୍ୟର କ୍ରିୟା ପ୍ରକାଶ କରିବ। ତ ରାଇଟ୍ ଆନ୍ସର ଏଠି କ'ଣ ହେବ ଦେଖ, ମୌଳିକ ତ ଗୋଟିଏ ରହିବ, କେବେ ବି କରିବନି, ଏକକ ରହିବନି, ସମାହାରମୂଳକ ବି ନୁହଁ। ତେଣୁ ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଯୌଗିକ କ୍ରିୟାପଦ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଡ଼ାଇବା କେଉଁ କ୍ରିୟା? ଗୋଡ଼ରୁ ଗୋଡ଼େଇବା। ଗୋଡ଼ ହେଉଛି ମୂଳ ଶବ୍ଦ, ଗୋଡ଼ରୁ ଗୋଡ଼େଇବା, ଆଉ ଗୋଡ଼ଟା ହେଉଛି ଯେହେତୁ ବିଶେଷ୍ୟ, ତ ଆମେ ଜାଣିଛେ କୌଣସି ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ ହୋଇଥିବା ଧାତୁକୁ ନାମଧାତୁ ବୋଲି କୁହାଯାଏ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର ପିଲାମାନେ କ'ଣ ଦେଇଛି ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଲା, ରୂପ ଦୃଷ୍ଟିରୁ କ୍ରିୟାକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେବ? ଆମେ ଜାଣିଛେ ଗୋଟେ ହେଉଛି ସମାପିକା ଆଉ ଗୋଟେ ହେଉଛି ଅସମାପିକା। ତାହେଲେ ରୂପ ଦୃଷ୍ଟିରୁ କ୍ରିୟାକୁ କେତେ ଭାଗରେ ବିଭକ୍ତ କରାଗଲା ନା ଦୁଇ ଭାଗରେ। ତେଣୁ ଅପସନ୍ ଏ ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୋହନ କଟକ ଗଲା, ଗଲା କେଉଁ କ୍ରିୟା ବୋଲି ପଚାରିଛି। ଆଉ ଟିକେ ଜୁମ୍ କରିଦିଏ, ତୁମମାନଙ୍କୁ ଭଲ ଭାବରେ କ୍ୱେଶ୍ଚିନ୍ ଗୁଡ଼ା ଦେଖାଯିବ। ଦେଖ, ମୋହନ କଟକ ଗଲା, ତାହେଲେ ଗଲାଟା କେଉଁ କ୍ରିୟା? ତାହେଲେ ଗଲା ତାମାନେ ତାର କାର୍ଯ୍ୟ ସରିଛି କି ନାହିଁ? ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଏଇଟା ସମାପିକା। ଏଇଟା ତ କେବେ ବି ନାମଧାତୁ ନୁହେଁ, ଅସମାପିକା ନୁହେଁ, ଆଉ ପ୍ରେରଣାର୍ଥକ ନୁହେଁ। ନାମଧାତୁ ଜାଣିଲ ଯେଉଁଟା ବିଶେଷ ବା ବିଶେଷଣ ଗଠିତ ହେଇଥିବ। ପ୍ରେରଣାର୍ଥକ ଜାଣିଲ ଯେଉଁଟା କ'ଣ କିଛି କାମ ଅନ୍ୟ ଦ୍ୱାରା କରେଇବାର ସୂଚନା ମିଳୁଥିବ, ସେଇଟା ହେବ ପ୍ରେରଣାର୍ଥକ। ଆଉ ଅସମାପିକା ଯେଉଁଠି ବାକ୍ୟର ସମାପ୍ତିର ସୂଚନା ନ ମିଳେ, ତାକୁ ଆମେ ଅସମାପିକା କହିବା। କିନ୍ତୁ ମୋହନ କଟକ ଗଲା, ତାମାନେ ସେ କାମଟା ସରିଛି, ସମାପ୍ତିର ସୂଚନା ମିଳୁଛି, ତେଣୁ ସମାପିକା କ୍ରିୟା ହେବ ଏଠି ରାଇଟ୍ ଆନ୍ସର୍। ନଚାଇବା କେଉଁ କ୍ରିୟା? ନଚାଇବା ମାନେ ଅନ୍ୟ ଜଣଙ୍କୁ, ନିଜେ ନାଚୁଥିଲେ କ'ଣ ନଚାଇବା କହିବ କି? ନଚାଇବା ଆମେ କେତେବେଳେ କେଉଁ ୱେରେ କହିବା? ଯେତେବେଳେ ଆମେ ଅନ୍ୟ ଜଣଙ୍କ ଦ୍ୱାରା ସେଇ କାମଟା କରେଇବା। ଏବଂ ଟିକେ ପୂର୍ବରୁ କହିଲି, ଯେତେବେଳେ ଅନ୍ୟ ଜଣଙ୍କ ଦ୍ୱାରା ତମେ କାମଟି କରାଉଛ ବା ଯେଉଁ କ୍ରିୟାପଦ କେହି ଅନ୍ୟକୁ କାର୍ଯ୍ୟ କରେଇବାର ବା କରିବାର ପ୍ରେରଣା ଦେଉଥିବାର ବୁଝାଯାଏ, ତାକୁ ପ୍ରେରଣାର୍ଥକ କ୍ରିୟାପଦ କୁହାଯାଏ। ଯେମିତିକି ମୁଁ ଲେଖିବି କ'ଣ? ଶୁଆଇବା, ଖୁଆଇବା, କିମ୍ବା ମୁଁ ଲେଖିବି ଧୁଆଇବା। ତୁମେ ଯାହା ବି ଲେଖିପାରିବ, ଯାହା ବି ଏକ୍ଜାମ୍ପଲ୍ ନେଇପାରିବ। ତାହେଲେ ଏଗୁଡ଼ା ସବୁ କ'ଣ ହେଇଯିବ ଏଠି ପିଲାମାନେ ନା ପ୍ରେରଣାର୍ଥକ କ୍ରିୟା ଅଣ୍ଡରରେ ଏମାନେ ଯିବେ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ ମିଶ୍ର କ'ଣ, ଅମିଶ୍ର କ'ଣ, ଏଇଟା ଯେଉଁମାନେ ବି ବୁଝିପାରୁନ, ନାମଧାତୁ କ'ଣ ତ ବୁଝିଲ, ମିଶ୍ର କ'ଣ ଅମିଶ୍ର କ'ଣ ଯେଉଁମାନେ ବୁଝିପାରୁନ, କିଛି ବ୍ୟସ୍ତ ହେବାର ନାହିଁ, ଆଗକୁ ବୁଝେଇଦେବି, ନହେଲେ ଏଇଠି ତୁମମାନଙ୍କୁ ମଧ୍ୟ ବୁଝେଇ ଦେଉଛି। ଯଦି ମିଶ୍ର କ'ଣ ନା ଯାହା ସାଙ୍ଗରେ କିଛି ମିଶିକି ରହିଥିବ, ଅମିଶ୍ର କ'ଣ ନା ସେ ଏକୁଟିଆ ରହିଥିବ, ଯାହା ସାଙ୍ଗରେ କିଛି ମିଶିକି ରହିନଥିବ। ଏକ୍ଜାମ୍ପଲ୍ ଦେଖିନିଅ, ମୁଁ ଲେଖିବି କିଣିବା। କିଣିବାଟା କ'ଣ? କିଣିବାଟା କ'ଣ ନା କିଣିବା ହେଉଛି ଯେହେତୁ ତାର ଗୋଟେ ନିର୍ଦ୍ଦିଷ୍ଟ ୱାର୍ଡ଼, ଏଥିରେ କିଛି ବି ମିଶିକି ନାହିଁ, ତେଣୁ ଏଇଟା ହେଇଯିବ ଅମିଶ୍ର। ଯେତେବେଳେ ମୁଁ ଲେଖିଦେବି କ୍ରୟ କରିବା, କିଣିବାଟାକୁ ମୁଁ ଲେଖିଦେବି କ୍ରୟ କରିବା, ସେତେବେଳେ ଏଇଟା କ'ଣ ହେଇଯିବ ନା ମିଶ୍ର କ୍ରିୟା। କ୍ରୟ କରିବା ଯେତେବେଳେ ଲେଖିବି, ଏଇଟା ହେଇଯିବ କ'ଣ ନା ମିଶ୍ର କ୍ରିୟା। ଆଗକୁ ମଧ୍ୟ ତୁମମାନଙ୍କୁ ବୁଝେଇଦେବି, ବ୍ୟସ୍ତ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କର କ'ଣ ଦେଲା? ଗୋଡ଼ାଇବା। ତାହେଲେ ଗୋଡ଼ାଇବା ତୁମମାନଙ୍କର ଗୋଡ଼ରୁ ଗୋଡ଼େଇବା, ଆଉ ଗୋଡ଼ଟା ଏଠି ଆସିଲା ବିଶେଷ୍ୟ, ତେଣୁ ଏଠି କ'ଣ ହେଇଯିବ ନା ନାମଧାତୁ କ୍ରିୟା। 4 ନମ୍ବର ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। 5 ନମ୍ବର ଦେଖ, ତୁମମାନଙ୍କର କ'ଣ ଦେଇଛି? ଶିକ୍ଷକ ଆମକୁ ପଢ଼ାଉଥିଲେ, ବାକ୍ୟରେ କେଉଁ କ୍ରିୟାର ବ୍ୟବହାର ହୋଇଛି? ଶିକ୍ଷକ ଆମକୁ ପଢ଼ାଉଥିଲେ, ତାହେଲେ କେଉଁ କ୍ରିୟାର ବ୍ୟବହାର ହେଇଛି? ଶିକ୍ଷକ ପଢ଼ାଉଥିଲେ ହେଲା, ସକର୍ମକ ତ ନିହାତି ଭାବରେ, କିନ୍ତୁ ଅନ୍ୟ ଅପସନ୍ ଗୁଡ଼ାକ ଦେଖ, ସାହାଯ୍ୟକାରୀ ହେବ, ମିଶ୍ର ହେବ ନା ଦ୍ୱିକର୍ମକ ହେବ? ଯଦି ମୁଁ କହିବି ହେଲା, ମୁଁ କହିବି ମୋର ସାଙ୍ଗ, ଧର କିଛି ବି ଗୋଟେ ନାଁ ନେଇଯିବି, ରୀତା କି ଗୀତା କିଛି ବି ନେଇଯିବି, ଗୀତା ମୋତେ ଛବିଟି ଦେଖାଉଥିଲା। ତାହେଲେ ଗୀତା ଯେତେବେଳେ ମୋତେ ଏଇ ଛବିଟା ଦେଖାଉଥିଲା, ଏଇଟା ଗୋଟେ ଛବି ହେଇଛି, ଗୀତା ମୋତେ ଯେତେବେଳେ ଏଇ ଛବିଟା ଦେଖାଉଥିଲା, ମୁଁ କ'ଣ ଆଖି ବୁଜିଥିଲି? ନାଇଁ, ମୁଁ ବି ଦେଖୁଥିଲି। ସିଏ ମୋତେ ଦେଖାଉଥିଲା ମାନେ କ'ଣ? ସିଏ ମୋତେ ଯେମିତି ଦେଖେଇଲା ମୁଁ ବି ଦେଖିଲି, ଦେଖେଇଲା ମାନେ ମୁଁ ଦେଖିଲି। ତାହେଲେ ଏଠି କ'ଣ ହେଉଛି? କେଇଟା କ୍ରିୟା ହେଉଛି ନା ଦୁଇ କର୍ମକ ହେବ। ଶିକ୍ଷକ ଆମକୁ ପଢ଼ଉଥିଲେ, ଶିକ୍ଷକ ଆମକୁ ପଢ଼ଉଥିଲେ, ଆମେ ବି ପଢ଼ୁଥିଲୁ, ତେଣୁ ଏଠି କ'ଣ ହେଇଯିବ ନା ଦୁଇ କର୍ମକ ହେଇଯିବ ତୁମମାନଙ୍କର right answer option D. Next question ଦେଖ, କାର୍ଯ୍ୟ ସମାପ୍ତି ପାଇଁ ଅନ୍ୟ କ୍ରିୟା ଉପରେ ନିର୍ଭର କର। କାର୍ଯ୍ୟ ସମାପ୍ତି ପାଇଁ କେତେବେଳେ ଅନ୍ୟ କ୍ରିୟା ଉପରେ ନିର୍ଭର କରେ? ଯେତେବେଳେ ସେଇଟା ଅସମାପିକା କ୍ରିୟା ହେଇଥିବ। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ବି, ଅସମାପିକା କ୍ରିୟା ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ଆଭିମୁଖ୍ୟ ଯୁକ୍ତ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଆଭିମୁଖ୍ୟ ବା ଯେଉଁଥିରୁ ଆମେ ଜାଣିପାରିବା ଯେ ଏଇଟା କ'ଣ କହୁଛି ବା ଏ ବାକ୍ୟର ମେନ୍ ଲକ୍ଷ୍ୟ କ'ଣ, ମାନେ ବାକ୍ୟ କ'ଣ କହିବାକୁ ଚାହୁଁଛି, ରିଜନ୍ କ'ଣ, ତାର ଆଭିମୁଖ୍ୟ କ'ଣ, ସେଇଟା ସର୍ବଦା କ'ଣ ହେଇଥାଏ ନା ସହାୟକ କ୍ରିୟା ହେଇଥାଏ। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଢ଼ୁନଥିବ କ୍ରିୟାପଦରେ ନ, ଯେଉଁଠି ନ ନାହିଁ ଆସିଲା ତା ମାନେ ସେଇଟା ନାସ୍ତିବାଚକ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ 8 ନମ୍ବର ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍, ନାସ୍ତ୍ୟର୍ଥକ ପ୍ରତ୍ୟୟ ହେଲା। ନଟା ପ୍ରତ୍ୟୟ, ନଟା କେବେ କ୍ରିୟା ହେବନି। ନ, ଅ, ଆ, ହର୍ଷେଇ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ପ୍ରତ୍ୟୟ, ଏଗୁଡ଼ାକ କ୍ରିୟା ହେବ। ତେଣୁ ଅପସନ୍ ଡି କେବେ ବି ଭୁଲରେ କରିବ ନାହିଁ।
ରାଇଟ୍ ଆନ୍ସର୍ ହେବ ନ୍ୟସ୍ତାର୍ଥକ ପ୍ରତ୍ୟୟ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୁନା ଔଷଧ ତକ ଖାଇ ଦେଇଥିବ। ତାହେଲେ ଏଇ ବାକ୍ୟରେ କେଉଁ କ୍ରିୟାର ବ୍ୟବହାର ହେଇଛି ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ଦେଖ ନା, ଔଷଧ ତକ ଖାଇ ଦେଇଥିବ। ଦେଖ, ଖାଇ ଦେଇଥିବ, ତାହେଲେ ସେ କାମଟା ସରିଥିବ। ତମେ କହିବ ଏଠି ସମାପିକା ହେବ ବୋଧେ, ଅସମାପିକା ତ ହେବନି। ହେଲା, ଖାଇ ଦେଇଥିବ। ତାହେଲେ ଦେଖ, ଏଠି ସମାପିକା ଚୁଜ୍ କରିବା ପୂର୍ବରୁ ଟିକେ ଦେଖ ଏଠି କ'ଣ ହେଇପାରିବ। ମୁନା ଔଷଧ ତକ ଖାଇ ଦେଇଥିବ, ଦେଇଥିବ ତମେ ଭାବିକି କହିଲ, ସେ ଖାଇ ବି ନପାରେ, ମାନେ ଔଷଧ ନ ଖାଇ ବି ପାରିଥାଏ। ତେଣୁ ଏଠି ସମାପିକା 100% ହେବନି। ତେଣୁ ଅପସନ୍ ବି କ୍ୟାନସଲ୍ କର, ଅସମାପିକା ତ କେବେ ବି ହେବନି। ଏବେ ରହିଲା ମିଶ୍ର ଆଉ ଅମିଶ୍ର ଭିତରୁ ତମେ ଆନ୍ସର୍ ଚୁଜ୍ କରିବ କେମିତି? ଦେଖ, ଏପଟେ ମୁଁ ଲେଫ୍ଟ ସାଇଡ଼ରେ ଲେଖୁଛି ଅମିଶ୍ର କ୍ରିୟା, ରାଇଟ୍ ସାଇଡ଼ରେ ଲେଖୁଛି ମିଶ୍ର କ୍ରିୟା। ସେଇଥିରୁ ତୁମମାନେ ଆରାମସେ ବୁଝିପାରିବ। ଦେଖ, ମୁଁ ଏଠି ଲେଖିବି କିଣିବା। କିଣିବା ହେଉଛି ଅମିଶ୍ର। ମିଶ୍ର ହେଲେ ସେଟା କ'ଣ ହେଇଯିବ ନା କ୍ରୟ କରିବା। ବହୁତ ଥର ତୁମମାନଙ୍କୁ କ୍ଲାସ୍ରେ ପଢ଼େଇଛି, ଯେଉଁମାନେ ରେଗୁଲାର ଦେଖୁଥିବ ବୁଝିପାରୁଥିବ। ତେଣୁ ଯେଉଁମାନେ ବି ରେଗୁଲାର ନାହଁ, କ୍ଲାସ୍ ରେଗୁଲାର ଦେଖୁନ, ପ୍ରଥମ ଥର ପାଇଁ ଦେଖୁଛ, ଚ୍ୟାନେଲ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ପ୍ଲେ ଲିଷ୍ଟ ଚେକ୍ କରିକି ସବୁ କ୍ଲାସ୍କୁ କଭର୍ କରିନେବ। ମୁଁ ଏପଟେ ଲେଖିବି ଅମିଶ୍ରରେ ଲେଖିବି ଛିଣ୍ଡିବା। ହେଲା, ଛିଣ୍ଡିବା। ସେଇଟା ମିଶ୍ରରେ ଲେଖିଲେ କ'ଣ ହେଇଯିବ ପିଲାମାନେ? ଛିଣ୍ଡିବାଟା, ଛିଣ୍ଡିବା କ'ଣ ହେବ ନା ଛିନ୍ନ କରିବା, ଛିନ୍ନ କରିବା। ସେମିତି ମୁଁ ଲେଖିବି ଖାଇବା। ଯେମିତି ଏଠି ଲେଖା ହେଇଛି ଯେ ଔଷଧ ତକ ଖାଇ ଦେଇଥିବ, ମୁଁ ଲେଖିଲି ଖାଇବା, ତାହେଲେ କ'ଣ ହେବ ନା ଏଠି ହେବ ଖାଇଦେବା, ଖାଇଦେବା। ହେଲା, ତାହେଲେ ଏଠି ଯେଉଁ ଖାଇଦେବା ବା ଖାଇ ଦେଇଥିବ, ଏଇଟା ତାହେଲେ ତୁମର କେଉଁ କ୍ରିୟାରେ ଯାଉଛି ନା ମିଶ୍ର କ୍ରିୟାରେ ଯାଉଛି। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଅପସନ୍ ଏ ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲ? ବୁଝିପାରିଲ ଏଠି ସମାପିକା କାହିଁ ହେଲା ନାହିଁ? ବୁଝିପାରିଲ? ମୁନା ଔଷଧ ତକ ଖାଇ ଦେଇଥବ, ଖାଇ ଦେଇଥିବ, ଆମେ ଭାବିକି ଏଇଟା କହିଲେ ଯେ ଖାଇ ଦେଇଥିବ, ମେ ବି ଖାଇ ଦେଇଥାଇପାରେ, ନ ବି ଖାଇଥାଇପାରେ। ତେଣୁ ଏଠି ସମାପିକା ତୁମେ କରିବ ନାହିଁ, ଏଇଟା ମିଶ୍ର କ୍ରିୟା ଅଣ୍ଡରରେ ଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ଗୋଟିଏ କାର୍ଯ୍ୟର ହେତୁରୁ ବା ଫଳରୁ ଅନ୍ୟ କାର୍ଯ୍ୟ ଘଟିବା ବୁଝାଇଲେ ହେତୁ ସୂଚକ କାର୍ଯ୍ୟଠାରେ ଡ୍ୟାସ୍ କ୍ରିୟାର ବ୍ୟବହାର ହୁଏ। ତାହେଲେ 10 ନମ୍ବର ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍ କ'ଣ ହେବ ଦେଖ। 10 ନମ୍ବର କ'ଣ ହେବ ଯେ ଗୋଟିଏ କାର୍ଯ୍ୟର କାରଣରୁ ବା ଫଳରୁ ଅନ୍ୟ କାର୍ଯ୍ୟ ଘଟିବ। ଧରିନିଅ ମୁଁ କହିବି ରାମ ବିଳମ୍ବରେ ଆସିଲା ବୋଲି ସାର୍ ତାକୁ କିଛି ଘର ଧୋଇବା ପାଇଁ କହିଲେ ବା କିଛି ବି ଗୋଟେ ଦଣ୍ଡ ଦେଲେ। ତାହେଲେ ଗୋଟାଏ କାରଣରୁ ବା ଗୋଟିଏ କାର୍ଯ୍ୟର କାରଣରୁ ଯେତେବେଳେ ଆଉ ଗୋଟେ କାର୍ଯ୍ୟ ଘଟୁଛି, ତା ମାନେ ଏଠି ତୁମମାନଙ୍କର କ'ଣ ହେଉଛି ନା ଏଠି ଅସମାପିକା କ୍ରିୟା ଘଟିବ। ନିହାତି ଭାବରେ ତୁମମାନଙ୍କର କ'ଣ ନା ଅସମାପିକା କ୍ରିୟାର ବ୍ୟବହାର ହେବ। ତେଣୁ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି, ପ୍ରଥମଟା ସମାପିକା ହେଲେ ସେକେଣ୍ଡଟା ଅସମାପିକା ହେବ, ଆଉ ପ୍ରଥମଟା ଅସମାପିକା ହେଲେ ସେକେଣ୍ଡଟା ସମାପିକା ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଛିନ୍ନ ହେବା କେଉଁ କ୍ରିୟା? ଏଇଠି ପଢ଼େଇକି ଆସିଲି ତୁମର। ଛିନ୍ନ ହେବା କେଉଁ କ୍ରିୟା ନା ଅମିଶ୍ରରେ ହେଲା ତୁମମାନଙ୍କର କ'ଣ ନା ଅମିଶ୍ରରେ ହେଲା ତୁମର ଛିଣ୍ଡିବା, ମିଶ୍ରରେ ହେଲା ତୁମମାନଙ୍କର କ'ଣ ନା ଛିନ୍ନ ହେବା। ତେଣୁ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ମିଶ୍ର ହେବ। କିନ୍ତୁ ଏଠି ସକର୍ମକ ଆଉ ଅକର୍ମକ ମିଶ୍ର କ୍ରିୟା ଲେଖିଛି। ତାହେଲେ 12 ନମ୍ବର ରାଇଟ୍ ଆନ୍ସର୍ ତୁମମାନଙ୍କର ଏଠି କ'ଣ ହେବ ଦେଖ। ଦେଖ, 11 ନମ୍ବର ପିଲାମାନେ ମୁଁ ଛାଡ଼ିଦେଲି କି? ଆଚ୍ଛା, 11 ନମ୍ବରଟା ନାହିଁ ବୋଧେ। ଆଚ୍ଛା, ଠିକ୍ ଅଛି। ଦେଖ, ତାହେଲେ 12 ନମ୍ବର ଏଠି କ'ଣ ହେଇଯିବ ନା ଛିନ୍ନ ହେବା ଅମିଶ୍ର କ୍ରିୟାରେ, ସରି, ମିଶ୍ର କ୍ରିୟାରେ ତ ତୁମମାନଙ୍କର ଯିବ, କିନ୍ତୁ କେଉଁ ମିଶ୍ର କ୍ରିୟା ହେବ? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ଛିନ୍ନ ହେବା ହେଲା। ତାହେଲେ ଏଇଟା ଅକର୍ମକରେ ଯିବ। ଏଠି ଆମେ ଆକ୍ଟିଭ ହେଉନି ହେଲା, କାରଣ ଆମେ ଯଦି ସକର୍ମକ କ'ଣ ଅକର୍ମକ କ'ଣ ଜାଣିଛ, ଏଇଟା ଅକର୍ମକରେ ହିଁ ଯିବ। ବୁଝିପାରୁଛ? ସକର୍ମକ ଯେଉଁଠି ତୁମେ ନିଜେ ଆକ୍ଟିଭ, ନିଜେ ପ୍ରେଜେଣ୍ଟ ହେଇବା, କାହାକୁ କ'ଣ ଆନ୍ସର୍ କଲେ ଯଦି ଆନ୍ସର୍ ଆସୁଥିବ ସେଇଟା ହେବ ସକର୍ମକ, ଆଉ ଯେଉଁଠି ଆସୁନଥିବ ବା ନିଜେ ଆକ୍ଟିଭ ରହି କିଛି କାମ କରୁନଥିବ ତାହେଲେ ସେଇଟା ହେଇଯିବ ଅକର୍ମକ। ତେଣୁ ଛିନ୍ନ ହେବାଟା ହେଇଯିବ ଅମିଶ୍ର କ୍ରିୟା। ଆମ ସମ୍ପର୍କ ଛିନ୍ନ ହେଇଗଲା, ତାହେଲେ ତୁମେ କ'ଣ ନିଜେ ଜାଣିଶୁଣି ଟାଣିକି ଛିଣ୍ଡେଇଲ? ନାଇଁ, ସମ୍ପର୍କ ଛିନ୍ନ ହେଇଗଲା, ଏଇଟା ଗୋଟେ ଫିଲିଙ୍ଗସ୍ ବା ଏଇଟା ଗୋଟେ କ'ଣ, ଏଇଟା ଅକର୍ମକ କ୍ରିୟାରେ ହିଁ ଯିବ। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଧାଉଁଛନ୍ତି କେଉଁ କ୍ରିୟା? ତ 13 ନମ୍ବର ରାଇଟ୍ ଆନ୍ସର୍ ଏଠି ତୁମମାନଙ୍କର କ'ଣ ହେବ? ଧାଉଁଛନ୍ତି, ପିଲାଏ ଧାଉଁଛନ୍ତି, ତେଣୁ ଏଠି ସକର୍ମକ ହେବ ରାଇଟ୍ ଆନ୍ସର୍। କେତେକ ଅକର୍ମକ କ୍ରିୟା ନିଜର କ୍ରିୟାବାଚକ ବିଶେଷକୁ କର୍ମ ରୂପେ ଗ୍ରହଣ କରିଥାଏ, ଗ୍ରହଣ କରି ଡ୍ୟାସ୍ ହୋଇଥାଏ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ ଦେଖ 14 ନମ୍ବର।
କେତେକ ଅକର୍ମକ କ୍ରିୟା ନିଜର କ୍ରିୟାବାଚକ ବିଶେଷ୍ୟକୁ କେଉଁ କର୍ମ ରୂପେ ବ୍ୟବହାର କରିବେ ନା ସକର୍ମକ। ତେଣୁ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଶୋଇ ପଡ଼ିଲା କେଉଁ କ୍ରିୟା ସୂଚାଅ? ଶୋଇ ପଡ଼ିଲାଟା କେଉଁ କ୍ରିୟା ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେବ? ମିଶ୍ର ତ ହେବନି, ପ୍ରେରଣାର୍ଥକ ବି ହେବନି, ଦ୍ୱିକର୍ମକ ବି ହେବନି, ତାହେଲେ ବଳିଲା କିଏ ନା ସାହାଯ୍ୟକାରୀ। ତ ରାଇଟ୍ ଆନ୍ସର୍ ଏଠି ହେଇଯିବ ତୁମମାନଙ୍କର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚିର୍ ଚିରେଇବା। ଯେତେବେଳେ ଚିର୍ ଚିରେଇବା ଦୁଇଥର ଆମର ଏଇଟା ନାମ ଧାତୁରେ ହେବନି, ଶବ୍ଦ ହେବନି କି ସାହାଯ୍ୟକାରୀ ହେବନି। ତାହେଲେ ଚିର୍ ଚିରେଇବା ଦୁଇଥର ଯେତେବେଳେ ରିପିଟ୍ ହେଉଛି, ତାମାନେ ଏଇଟାକୁ ଆମେ ଧ୍ୱନାତ୍ମକ କ୍ରିୟା ବୋଲି କହିପାରିବା। ତ 16 ନମ୍ବର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଅକର୍ମକ କ୍ରିୟା ସ୍ଥଳରେ ସେହି ଧାତୁର ଉତ୍ପନ୍ନ ବିଶେଷଣ ପଦ ସହିତ ସେ ହୋ ଧାତୁର କ୍ରିୟା ଯୋଗ କରାଯାଇ ଡ୍ୟାସ୍ ଗଠିତ ହୁଏ। ଆଚ୍ଛା, ତ ରାଇଟ୍ ଆନ୍ସର୍ଟି କ'ଣ ହେବ ପିଲାମାନେ ଦେଖ ନା, ଅକର୍ମକ କ୍ରିୟା ସ୍ଥଳରେ ସେହି ଧାତୁର ଉତ୍ପନ୍ନ ବିଶେଷଣଟା ସେତେବେଳେ କ'ଣ ହେଇଯିବ ନା, ଏଠି ତୁମମାନଙ୍କ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ମିଶ୍ର କ୍ରିୟା ହେଇଯିବ। ହେଲା, ଅମିଶ୍ର ଯେତେବେଳେ ଅମିଶ୍ରଟା ଆମେ ଜାଣୁଛେ, ଯେମିତି କିଣିବା, କ୍ରୟ କରିବା। କିଣିବା ହେଉଛି ଅମିଶ୍ର, କ୍ରୟ କରିବା ହେଉଛି ମିଶ୍ର। ତାହେଲେ ଯେହେତୁ ସେଇଟା ବିଶେଷଣ ଦେଇଛି, ତାମାନେ ନିହାତି ଭାବରେ ସେଇଟା ସହିତ ମିଶିକି କିଛି ରହିବ। ତାହେଲେ ସେଗୁଡ଼ା କ'ଣ ହେଇଯିବ ନା ମିଶ୍ର ହେଇଯିବ। ଅମିଶ୍ର ସହିତ ବା କିଛି ମିଶିକି ରହିବନି ଅମିଶ୍ର ତା ନା। ତେଣୁ ଏଠି କ'ଣ ହେବ ନା ମିଶ୍ର ହେବ। ତେଣୁ ଅପସନ୍ ବି। ଖ ଧାତୁରୁ ଖୁଆ ଡ୍ୟାସ୍ ଧାତୁ ଗଠିତ, ଡ୍ୟାସ୍ ଧାତୁ ଗଠିତ ବୋଲି ପଚାରିଛି। ତ 18 ନମ୍ବର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଖୁଆଇବା, ପିଆଇବା, ଶୁଆଇବା, ଧୁଆଇବା। କେବେ ବି ଏଠି ନାମ ଧାତୁ କରିଦେବନି, ଭୁଲ ହେଇଯିବ। ଯେଉଁଠୁ ବିଶେଷ୍ୟ ବିଶେଷଣରୁ ଧାତୁ ଗଠିତ ହେଇଥିବ, ତାକୁ ନାମ ଧାତୁ କରିବ। ଖ ଧାତୁରୁ ଖୁଆ, ଖୁଆଇବା, ଶୁଆଇବା, ପିଆଇବା, ଧୁଆଇବା, ଏଗୁଡ଼ା ସବୁ ହେବ ତୁମର ପ୍ରେରଣାର୍ଥକ କ୍ରିୟା। ତେଣୁ ଅପସନ୍ ଡି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମ୍ଭେମାନେ ସାବରମତୀ ଆଶ୍ରମ ଦେଖିଅଛୁ। ହେଲା, କ୍ରିୟାର କାଳ ନିରୂପଣ କର। ତାହେଲେ 19 ନମ୍ବର ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ? ଆମ୍ଭେମାନେ ସାବରମତୀ ଆଶ୍ରମ ଦେଖିଅଛୁ। ହେଲା, ଦେଖିଅଛୁ ବା ଦେଖିଅଛୁ ବୋଲି ଲେଖା ହେଇଛି। ତାହେଲେ ଏଇଠି କ'ଣ ବର୍ତ୍ତମାନ କାଳରେ ସେମାନେ ଦେଖୁଛନ୍ତି ଏବଂ ଦେଖି ଅଛନ୍ତି, ତାମାନେ ତାଙ୍କ ଦେଖିବା ସରିଛି। ତାପରେ ସେମାନେ କହୁଛନ୍ତି ଯେ ହଁ, ଆମେ ସାବରମତୀ ଆଶ୍ରମ ଦେଖିଅଛୁ। ତାମାନେ ଏଇଟା ସମ୍ପନ୍ନ ବର୍ତ୍ତମାନ ହେଇଯିବ। ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦରିଆରେ ପାଣି ଲୁଣିଆ ଲାଗେ, କ୍ରିୟାର କାଳ ନିରୂପଣ କର। ତ ଏଇଟା ତୁମମାନଙ୍କର ପିଲାମାନେ ମୋତେ ସାଧାରଣ ବର୍ତ୍ତମାନ ବି ଲାଗୁଛି, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ବି ଲାଗୁଛି। କାହିଁକି ଦେଖ, ଦରିଆରେ ପାଣି ଲୁଣିଆ ଲାଗେ ବର୍ତ୍ତମାନ କାଳରେ କୁହାହେଉଛି ଏବଂ ସାଧାରଣ ବର୍ତ୍ତମାନ, କାରଣ ଏଇଟା ଗୋଟେ ସିମ୍ପଲ୍ ଷ୍ଟେଟମେଣ୍ଟ ଦିଆହେଉଛି, ତେଣୁ ସାଧାରଣ ବର୍ତ୍ତମାନ ଆମେ ୟାକୁ ନେଇପାରିବା। ଦରିଆରେ ପାଣି ଲୁଣିଆ ଲାଗେ, ଏଇଟା ତୁମମାନଙ୍କର କ'ଣ ସବୁ ଦରିଆର ପାଣି ଲୁଣିଆ ହେଲା। ଦରିଆର ପାଣି ଲୁଣିଆ ଲାଗେ, ଏଇଟା ମଧ୍ୟ ତୁମର ଗୋଟେ ନିୟମ ବା କ'ଣ ପ୍ରତିଦିନ ତ ଏଇଟା ହେଉନି, ପ୍ରତିଦିନ ଏ କାର୍ଯ୍ୟଟା ହେଉନି। ଯଦି ଦେଖିବା, ଏଇଟା ତୁମମାନଙ୍କର ମେ ବି ସାଧାରଣ ବର୍ତ୍ତମାନ ହେବ। ପ୍ରତିଦିନ ଦରିଆରେ ପାଣି ଲୁଣିଆ ଲାଗେ, ଆମର ଯେଉଁଟା ପ୍ରତିଦିନ ରେଗୁଲାର ବା ଯେଉଁଟା କ'ଣ କହିବା ଆମେ ୟୁନିଭର୍ସାଲ ଫ୍ୟାକ୍ଟଟାକୁ ମଧ୍ୟ ଆମେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କହିପାରିବା। ତେଣୁ ଦରିଆରେ ପାଣି ଲୁଣିଆ ଲାଗେ ମୋତେ 20% ବା 30% ଭଳିଆ ଲାଗୁଛି, ନିତ୍ୟ ପ୍ରବୃତ୍ତ ମଧ୍ୟ ହେଇପାରିବ। ତୁମମାନଙ୍କୁ କ'ଣ ଲାଗୁଛି ପିଲାମାନେ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବ। କିନ୍ତୁ ଏଇଟା ସାଧାରଣ ବର୍ତ୍ତମାନ ଯଦି ବି କରୁଛ, ଏଠି ଭୁଲ ତୁମମାନଙ୍କର କେହି ବି ଆନ୍ସର୍ କାଟିବେନି, ସାଧାରଣ ବର୍ତ୍ତମାନ ହିଁ ଏଇଟା ଅଛି। ନିତ୍ୟ ପ୍ରବୃତ୍ତ ଟିକେ ମୁଁ ଏଥିରେ ମୋର ଡାଉଟ୍ ରହୁଛି। ମେ ବି ମୁଁ ତୁମମାନଙ୍କୁ ନେକ୍ସଟ ଓଡ଼ିଆ ଗ୍ରାମାର କ୍ଲାସ୍ରେ ଏଇଟା କଭର୍ କରିନେବି, ଆଉ ଥରେ ଚେକ୍ କରିକି ତୁମମାନଙ୍କୁ କଭର୍ କରିନେବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଲା? ଧଉଳିଠାରେ କଳିଙ୍ଗ ଯୁଦ୍ଧ ହେଇଥିଲା। ହୋଇଥିଲା ଆସିଲା, ଲ ଲା ଲି ଆସିଲା, ତାମାନେ ଅତୀତ ଆସିଲା। ତାହେଲେ କେଉଁ ଅତୀତ ହେବ ନା କଳିଙ୍ଗ ଯୁଦ୍ଧ ହେଇଥିଲା, ହେଇକି ସରିଯାଇଛି ବହୁ ପୂର୍ବରୁ, ତେଣୁ ସମ୍ପନ୍ନ ଅତୀତ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତୁମେମାନେ କପିଳାସ ଯାଉଥିବ, ତାହେଲେ ଯାଉଥିବ ଲଗେଇଲା, ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଯାଉଥିବ, ତୁମର ଯିବାଟା ସରିନି, ତୁମେମାନେ କପିଳାସ ଯାଉଥିବ, ତାମାନେ ଭବିଷ୍ୟତ ତ ନିହାତି ବ ବା ବି ଆସିଲା ମାନେ ଏଇଟା ଭବିଷ୍ୟତ ତ ନିହାତି ଅଛି, କିନ୍ତୁ ଅସମ୍ପନ୍ନ ଅଛି, କାରଣ ତୁମେ ଯାଉଥିବ। ଯାଇ ସାରିଥିବ ଲେଖିଥାନ୍ତା, ତାହେଲେ ଆମେ ସମ୍ପନ୍ନ ଲେଖିଥାନ୍ତେ। ଯାଉଥିବ ଲେଖିଛି, ତେଣୁ ଅସମ୍ପନ୍ନ ଭବିଷ୍ୟତ। ବିଲୁଆ ଭୁକିବ, ତାହେଲେ କ୍ରିୟାଟିର କାଳ ନିରୂପଣ କଲେ ଆମେ କ'ଣ କରିବା? ବିଲୁଆ ଭୁକିବ, ବ ଅଛି, ଭବିଷ୍ୟତରେ ଅଛି। ବିଲୁଆ ଭୁକିବ, ଏଇଟା ଗୋଟେ ସିମ୍ପଲ୍ ଷ୍ଟେଟମେଣ୍ଟ ଦିଆହେଲା ଯେ ବିଲୁଆ ଭୁକିବ, ସାଧାରଣ ଭବିଷ୍ୟତ ହିଁ ଏଇଟା ଅଛି, ଅସମ୍ପନ୍ନ। କାରଣ ବିଲୁଆ ଭୁକିବ, ଭୁକିବ ହେଲା କି ମାନେ କ'ଣ ବିଲୁଆ ଭୁକୁଛି ହେଇଥିଲେ ଆମେ ଅସମ୍ପନ୍ନ କରିଥାନ୍ତେ। ସମ୍ପନ୍ନ ବିଲୁଆ ଭୋକିଲା ବା ବିଲୁଆ ଭୋକି ସାରିଲା ହେଇଥିଲେ ସମ୍ପନ୍ନ ହେଇଥାନ୍ତା। କିନ୍ତୁ ବିଲୁଆ ଭୋକିବ ଗୋଟେ ସିମ୍ପଲ୍ ଷ୍ଟେଟମେଣ୍ଟ ଦିଆଗଲା, ତେଣୁ ଏଇଟା ସାଧାରଣ ଭବିଷ୍ୟତରେ ଅଛି। ସେ ଢେଙ୍କାନାଳରେ ପହଞ୍ଚିଥିବ, ତାହେଲେ ଏଇଟା ତୁମମାନଙ୍କର କ'ଣ ହେବ? 24 ରାଇଟ୍ ଆନ୍ସର୍ ଏଠି କ'ଣ ହେବ ପିଲାମାନେ ଦେଖ, ଭବିଷ୍ୟତ ଆଉ ସମ୍ପନ୍ନ ଭବିଷ୍ୟତ। ପହଞ୍ଚିଥିବ, ତା ମାନେ ସେ ପହଞ୍ଚିଥିବ, ଅଲରେଡ଼ି ପହଞ୍ଚି ସାରିଛି, ତାମାନେ କାର୍ଯ୍ୟଟା ଏଠି କମ୍ପ୍ଲିଟ୍ ହେଇସାରିଛି। ତେଣୁ ସମ୍ପନ୍ନ ଭବିଷ୍ୟତ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା। ଆହୁରି ଆଗକୁ ତୁମମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ କୋଶ୍ଚିନ୍ ତୁମମାନଙ୍କ ଅଛି। ତା ପୂର୍ବରୁ ମୁଁ ଚାହିଁବି ପିଲାମାନେ, କ୍ଲାସ୍ ଯଦି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟି ପିଲାମାନେ ଅନ୍ କରିଦିଅ। ନେକ୍ସଟ କୋଶ୍ଚିନ୍ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖେ, 2:30 ପିଏମ୍ରେ ତୁମମାନଙ୍କର ହେଉଛି ଲାଇଭ୍ କ୍ଲାସ୍। ତ ଲାଇଭ୍ ସେସନ୍ଟିକୁ ଆସି ତୁମମାନେ ଜଏନ୍ କରିବ। ପ୍ରତିଦିନ ସୂର୍ଯ୍ୟ ଉଇଁଏ, ପ୍ରତିଦିନ ଲଗେଇଦେଲା, ତାମାନେ ଏଠି କ'ଣ ହେବ ନା ନିତ୍ୟ ପ୍ରବୃତ୍ତ ହେବ। କିନ୍ତୁ ଅପସନ୍ରେ ନିତ୍ୟ ପ୍ରବୃତ୍ତ ନାହିଁ। ତାମାନେ ଏଠି ଆମେ କ'ଣ ଆନ୍ସର କରିବା? ଯଦି ନିତ୍ୟ ପ୍ରବୃତ୍ତ ନାହିଁ, ତାହେଲେ ଦେଖ, ବର୍ତ୍ତମାନରେ ଅଛି। ୟେସ୍, ବର୍ତ୍ତମାନ ଅଛି। ଆଉ ପ୍ରତିଦିନ ସୂର୍ଯ୍ୟ ଉଇଁଏ, ଏଇଟା ଗୋଟେ ଆମେ ସିମ୍ପଲ୍ ଷ୍ଟେଟମେଣ୍ଟ ଦେଉଛେ, ତେଣୁ ସାଧାରଣ ବର୍ତ୍ତମାନ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମହେନ୍ଦ୍ର କାହାଣୀଟି ପଢ଼ିଥିଲା। ତ 26, ପଢ଼ିଥିଲା, ତାମାନେ ଅତୀତ ତ ନିହାତି ଭାବରେ। ତାହେଲେ କେଉଁ ଅତୀତ ନା ସମ୍ପନ୍ନ ଅତୀତ। ପଢ଼ିଥିଲା, ତାମାନେ ସେ କାହାଣୀଟା ମହେନ୍ଦ୍ର ପଢ଼ି ସାରିଛି ଅଲରେଡ଼ି। ସେଇଥିପାଇଁ ଆମେ କହୁଛେ ଯେ ମହେନ୍ଦ୍ର କାହାଣୀଟି ପଢ଼ିଥିଲା, ତା ମାନେ ମହେନ୍ଦ୍ର ଦ୍ୱାରା ସେ କାର୍ଯ୍ୟଟା କମ୍ପ୍ଲିଟ୍ ହେଇସାରିଛି, ତେଣୁ ସମ୍ପନ୍ନ ଅତୀତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେମିତି ଜାଣିବ? ଯେଉଁମାନେ ବୁଝିପାରୁନ କେମିତି ଜାଣିବ, ଭଲ ଭାବରେ ଷ୍ଟେଟମେଣ୍ଟଟାକୁ ପଢ଼ିବ, ସେଣ୍ଟେନ୍ସଟାକୁ ପଢ଼ିବ, ତାର ଅର୍ଥକୁ ଜାଣିବାକୁ ଟ୍ରାଏ କରିବ। ଅସୁସ୍ଥ ବ୍ୟକ୍ତିଟି ଦୁର୍ବଳତା ହେତୁ ଥରୁଥିଲା। ଥରୁଥିଲା ହେଲା, ତା କାମଟା ଚାଲିଛି। ଥରୁଥିଲା ମାନେ ସେ ସେମିତି ଥରୁଥିଲା, ମାନେ କାର୍ଯ୍ୟଟା କଣ୍ଟିନ୍ୟୁ ହେଇଛି। ତେଣୁ ଏଠି ଅସମ୍ପନ୍ନ ତ ନିହାତି ଭାବରେ ଆସିବା କଥା ଆସିବ। ତ 27 ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ ନା ଅପସନ୍ ବି, ଅସମ୍ପନ୍ନ ଅତୀତ। ତାହେଲେ ସମ୍ପନ୍ନ କେତେବେଳେ ହେଇଥାନ୍ତା? ଯଦି ଆମେ ଲେଖିଥାନ୍ତେ ଯେ ଥରିଥିଲା, ସେ ଭୟରେ ଥରିଥିଲା, ଥରିଥିଲା, ମୁଁ ଲେଖିବି ଥରିଥିଲା, ତାହେଲେ ଏଇଟା ହେଇଥାନ୍ତା ସମ୍ପନ୍ନ, ସମ୍ପନ୍ନ ଅତୀତ ହେଇଥାନ୍ତା। କ'ଣ ହେଇଥାନ୍ତା ନା ସମ୍ପନ୍ନ ଅତୀତ। କିନ୍ତୁ ଥରୁଥିଲା, ତାମାନେ ସେ ଥରୁଥିଲା, କାର୍ଯ୍ୟଟା କଣ୍ଟିନ୍ୟୁ ହେଉଥିଲା, ତାହେଲେ ଏଇଟା କ'ଣ ହେବ ନା ଅସମ୍ପନ୍ନ ଅତୀତ। ଅତୀତରେ ହେଲେ ମଧ୍ୟ କାର୍ଯ୍ୟଟି ଯେହେତୁ କଣ୍ଟିନ୍ୟୁ ଚାଲିଛି, ତେଣୁ ଏଠି ଅସମ୍ପନ୍ନ ଅତୀତ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ପଢ଼ିଲି କ୍ରିୟାପଦର। ପଢ଼ିଲି କେତେବେଳେ? ତମେ କ'ଣ କହିପାରିବ ତୁମେ ପଢ଼ିଲି କି ସେମାନେ ପଢ଼ିଲି କହିପାରିବ? ନାଇଁ, କହିବ ମୁଁ ପଢ଼ିଲି। କହିଲେ କ'ଣ କହିବ ନା ମୁଁ ପଢ଼ିଲି। ତାହେଲେ ମୁଁ ଅଛି, କେଉଁ ପୁରୁଷ କେଉଁ ବଚନ ସମସ୍ତଙ୍କୁ ଜଣା। 28 ରାଇଟ୍ ଆନ୍ସର୍ କ'ଣ ହେବ ନା ପ୍ରଥମ ପୁରୁଷ ଏକ ବଚନ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ପଢ଼ିଲୁ କେଉଁ କାଳର ଉଦାହରଣ? ପଢ଼ିଲୁ ପଚାରିଛି, ତାହେଲେ କ'ଣ ନା ଅତୀତରେ ରହିବ ଆଉ ସାଧାରଣ ଅତୀତରେ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭବିଷ୍ୟତରେ କୌଣସି କାର୍ଯ୍ୟ ଘଟିବା ପୂର୍ବରୁ ଅନ୍ୟ କୌଣସି କାର୍ଯ୍ୟ ଘଟି ସାରିଥିବା ଜଣାଯାଉଥିଲେ ସେଠାରେ ଡ୍ୟାସ୍ କାଳ ହୁଏ। ତାହେଲେ ଏଠି କ'ଣ କହିଲା ନା ଗୋଟେ କାମ ଘଟିବା ପୂର୍ବରୁ ଯଦି ଆଉ ଗୋଟେ ଘଟଣା ଘଟିଯାଏ, ତାହେଲେ ତୁମମାନଙ୍କର କ'ଣ ହେବ ଏଠି ନା ଭବିଷ୍ୟତ କଥା ପଚାରିଛି। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ଧରିନିଅ ମୁଁ ଏକ୍ଜାମ୍ପଲ୍ ଦେବି, ରାମ କାଲି ଆସିବ, ତା ଆଗରୁ ଶ୍ୟାମ ଆସିବ, ଶ୍ୟାମ ଆସିଥିବ, ଶ୍ୟାମ ଆସିଥିବ। ତାହେଲେ କ'ଣ ହେଲା ନା ଭବିଷ୍ୟତରେ ଗୋଟେ କାର୍ଯ୍ୟ ଘଟିବ ଯେ ରାମ କାଲି ଆସିବ, ଭବିଷ୍ୟତରେ ଅଛି, ଭବିଷ୍ୟତରେ ଏଇଟା ଘଟିବ। ତା ପୂର୍ବରୁ ଜଷ୍ଟ ଘଟିଲା ଯେ ତା ଆଗରୁ ଶ୍ୟାମ ଆସିଥିବ, ତା ମାନେ ଶ୍ୟାମ ଆସିଥିବ, ଶ୍ୟାମର ରାମ କାଲି ଆସିବ, ତା କାମଟା ଏଠି ସରିନି, କିନ୍ତୁ ଶ୍ୟାମ ଆସିଥିବ, ଏଇଟା କମ୍ପ୍ଲିଟ୍ ହେଇସାରିଛି। ତା ମାନେ ଏଇଟା କେଉଁଥିରେ ଅଛି ନା ପ୍ରାଗ ଭବିଷ୍ୟତ କାଳରେ ତୁମମାନଙ୍କର ଏଠି ଅଛି। କେଉଁଥିରେ ନା ପ୍ରାଗ ଭବିଷ୍ୟତ କାଳ। କାଳର ଯେଉଁ କନସେପ୍ଟ କ୍ଲାସ୍ କରେଇଛି, ସେ କ୍ଲାସ୍କୁ କେଉଁମାନେ ଦେଖିଛ? ଯେଉଁମାନେ ଦେଖିନାହଁ ଯାଇକି ଦେଖିନେବ, ସମ୍ପୂର୍ଣ୍ଣ ଭାବରେ କନସେପ୍ଟଟାକୁ କ୍ଲିୟର କରିବ, ନୋଟ୍ ବନେଇବ, ତାପରେ କୋଶ୍ଚିନ୍ ଆନ୍ସର୍ ଆରାମସେ ତୁମେମାନେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭବିଷ୍ୟତରେ ଅନୁମାନ ସ୍ଥଳରେ ବିଚାର କରାଗଲେ ସେଠାରେ ଡ୍ୟାସ୍ ହୋଇଥାଏ। ଭବିଷ୍ୟତରେ ଯଦି ଅନୁମାନ କରାଯାଇକି ସେ କାର୍ଯ୍ୟଟାକୁ କୁହାହେବ, ତାହେଲେ ସେଇଟା କ'ଣ ହେବ ନା ନିହାତି ଭାବରେ ଆନୁମାନିକ ଭବିଷ୍ୟତ କାଳ ହେବ। ଆଉ କ'ଣ ହେବ? କ'ଣ ହେବ ନା ଆନୁମାନିକ ଭବିଷ୍ୟତ କାଳ। ଅନୁମାନିକ କରିବନି, ଆନୁମାନିକ ଭବିଷ୍ୟତ କାଳ। ମୁଁ କହିବି କାଲି ବୋଧେ ବର୍ଷା ହେବ, ତାମାନେ ସେଟା କ'ଣ? ମୁଁ ଭବିଷ୍ୟତ କଥା କହିଲି ଏବଂ ଅନୁମାନ କରି କହିଲି, ତେଣୁ ଆନୁମାନିକ ଭବିଷ୍ୟତ କାଳ। ଉଦୟର ବିପରୀତ ଶବ୍ଦ ଲେଖ। ଉଦୟର ସମସ୍ତେ ହିଁ ଜାଣିଛ କ'ଣ ହେବ ନା ଉଦୟର ହେବ ଅସ୍ତ, ତେଣୁ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଲା ପିଲାମାନେ। ଉକ୍ତ, ଉକ୍ତର ବିପରୀତ ଶବ୍ଦ ଲେଖ। ତ 33 ରାଇଟ୍ ଆନ୍ସର୍ଟି କ'ଣ ହେବ? ଉକ୍ତର ଅନୁକ୍ତ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଅଶନର ବିପରୀତ ପିଲାମାନେ ପଚାରିଛି। 34 ଅଶନର ବିପରୀତ ତୁମମାନଙ୍କର କ'ଣ ହେବ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଅପସନ୍ ବି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍, ଅନଶନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆସକ୍ତିର ବିପରୀତ କ'ଣ ହେବ ପିଲାମାନେ? ଯେମିତି ଦେଖ, ଯଦି ଆସକ୍ତି ଦେଇଛି ତାର ଅଲଗା, ଆସକ୍ତ ଦେଇଥିଲେ ଅଲଗା। ଆସକ୍ତ ଦେଇଥିଲେ ତାର ବିପରୀତ କ'ଣ ହେବ ନା ଅନାସକ୍ତ।
ଆସକ୍ତ ଦେଇଥିଲେ ବିପରୀତ ହେବ ଅନାସକ୍ତ, କିନ୍ତୁ ଆସକ୍ତି ଦେଇଛି, ତାର ବିପରୀତ ପଚାରିଛି, ତାହେଲେ କ'ଣ ହେବ ନା ନିରାସକ୍ତ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍, ନିରାସକ୍ତ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ତା ପୂର୍ବରୁ ଟିକିଏ ଗୋଟେ ସେକେଣ୍ଡ ବ୍ରେକ୍ ନେବି, ପାଣି ଟିକେ ପିଇଦିଏ, ତାପରେ ତୁମମାନଙ୍କୁ କହୁଛି। ଆଉ ତା ଭିତରେ ତୁମେମାନେ କ'ଣ କରିପାରିବ ନା କ୍ଲାସ୍କୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବ। ଟିକେ ରୁହ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କର ଦେଲା ଋଣୀର ବିପରୀତ ଶବ୍ଦ ଲେଖ। କ'ଣ ହେବ ନା ଅନଋଣୀ। ଅନଋଣୀ ଅପସନ୍ ବି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉଚିତର କ'ଣ ହେବ? ସମସ୍ତଙ୍କୁ ଜଣା ଉଚିତର କ'ଣ ହେବ ପିଲାମାନେ? 37 ନା ଅନୁଚିତ ହେବ ବିପରୀତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆସ୍ଥାର ବିପରୀତ ଶବ୍ଦ ଲେଖ। ଆସ୍ଥା, ଆସ୍ଥାର କ'ଣ ହେବ ନା ଅନାସ୍ଥା। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଅପସନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେତ୍ରାର ବିପରୀତ, କେତ୍ରାର ବିକ୍ରେତା ଆଉ କ'ଣ? ତେଣୁ ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଚିନ୍ତାର ବିପରୀତ ଲେଖ। ଚିନ୍ତାର କ'ଣ ହେବ ପିଲାମାନେ ନା ଚିନ୍ତାର ହେବ ଅଚିନ୍ତା, ହେଲା ଅଚିନ୍ତା, ଅଚିନ୍ତାରେ ଶୋଇଛି, ଚିନ୍ତାର ଅଚିନ୍ତା। କୁଶ୍ଚିନ୍ତାର ହେବ ଦୁଶ୍ଚିନ୍ତା, ସୁଚିନ୍ତା, ହେଲା କୁଚିନ୍ତାର ସୁଚିନ୍ତା ବା ଦୁଶ୍ଚିନ୍ତାର ସୁଚିନ୍ତା ହେବ, କିନ୍ତୁ ଚିନ୍ତାର କ'ଣ ହେବ ନା ଅଚିନ୍ତା। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଚେତାର ବିପରୀତ ଶବ୍ଦ ଲେଖ। ଚେତାର ବିପରୀତ ଶବ୍ଦ ତୁମମାନଙ୍କର କ'ଣ ହେବ ନା ଅଚେତା, ଚେତ ଅଚେତ ଆଉ କ'ଣ। ନେକ୍ସଟ ଦେଖ, ଜୀବନର କ'ଣ ହେବ ନା ମରଣ, କାରଣ ଜନ୍ମର ହେବ କ'ଣ ମୃତ୍ୟୁ, ଜନ୍ମର ମୃତ୍ୟୁ, ଆଉ ଜୀବନର କ'ଣ ହେବ ନା ମରଣ। ତେଣୁ ଏଠି ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପୀଡ଼ିତର ବିପରୀତ ଶବ୍ଦ ଲେଖ। ପୀଡ଼ିତର ବିପରୀତ ଶବ୍ଦ କ'ଣ ହେବ ନା ସୁସ୍ଥ, ହେଲା ପୀଡ଼ିତ ରୋଗରେ ଯିଏ ପଡ଼ିଛି ତାର ବିପରୀତ ସୁସ୍ଥ। ଆଉ ହୋସର ବିପରୀତ କ'ଣ ହେବ? ହୋସର ବିପରୀତ କ'ଣ ହେବ ନା ବେହୋସ। ବେହୋସ, ବହୋସ କରିବନି, ବେହୋସ। କେଉଁ ସ୍ପେଲିଂଟା ଠିକ୍ ଅଛି, କେଉଁ ଉଚ୍ଚାରଣଟା ଠିକ୍ ଅଛି, ସେଟା ଭଲ ଭାବରେ ଦେଖିକି ଆନ୍ସର୍ ଦେବ। କ୍ଷମର କ'ଣ ହେବ ପିଲାମାନେ ନା କ୍ଷମର ହେବ ଅକ୍ଷମ, ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆୟତ୍ତର ବିପରୀତ, ଆୟତ୍ତର କ'ଣ ହେବ ପିଲାମାନେ? 46 ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଆୟତ୍ତର ଅଣାୟତ୍ତ କରିବ, ଅନାୟତ୍ତ କେବେ ବି କରିବ ନାହିଁ, ଅଣାୟତ୍ତ। ତେଣୁ ଅପସନ୍ ସି ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। ଧନର ପ୍ରତିଶବ୍ଦ, ବିପରୀତ ଶବ୍ଦ ସରିଲା, ଏବେ ଆସିଲା ପ୍ରତିଶବ୍ଦ। ପ୍ରତିଶବ୍ଦ ଚିହ୍ନଟ କରିବା। ଧନର ସମ୍ପଦ ମଧ୍ୟ ଧନର ପ୍ରତିଶବ୍ଦ, ବିତ୍ତ ବି ଧନର ପ୍ରତିଶବ୍ଦ, ତାପରେ ଦେଇଛି ବିଭବ ବି ଧନର ପ୍ରତିଶବ୍ଦ। ତେଣୁ ଠିକ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ସବୁଗୁଡ଼ିକ। ଝିଅର ପ୍ରତିଶବ୍ଦ ନୁହେଁ, କନ୍ୟା, ଦୁହିତା, ତନୟା ଏସବୁ ହେଉଛନ୍ତି ଝିଅର ପ୍ରତିଶବ୍ଦ। ତନୟଟା ହେଉଛି ପୁଅର, ପୁତ୍ରର। ତେଣୁ ଏଗୁଡ଼ାକ ହିଁ ନୁହେଁ, ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ସୁନ୍ଦରର ପ୍ରତିଶବ୍ଦ ଲେଖ। ସୁନ୍ଦରର ପ୍ରତିଶବ୍ଦ ଟିକେ ପୂର୍ବରୁ ପଢ଼େଇକି ଆସିଛି, କ'ଣ ହେଇଯିବ ଏଠି ନା ରୁଚିର ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ମଣିଷର ପ୍ରତିଶବ୍ଦ କେଉଁଟି? ନର, ମାନବ, ମନୁଷ୍ୟ ସବୁଯାକ ହିଁ ମଣିଷର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି ନୁହେଁ ପଚାରିଲା। ତ 51ର ରାଇଟ୍ ଆନ୍ସର୍ କ'ଣ ହେବ? କପି ହେଉଛି ମାଙ୍କଡ଼ର ପ୍ରତିଶବ୍ଦ, ମର୍କଟ, ଶାଖାମୃଗ ଏସବୁ ହେଉଛି ମାଙ୍କଡ଼ର ପ୍ରତିଶବ୍ଦ। କେଉଁଟା ନୁହେଁ ନା ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ଭଅଁରର ପ୍ରତିଶବ୍ଦ କେଉଁଟା ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେବ ନା ମଧୁବ୍ରତ, ମଧୁବ୍ରତ ହେବ ରାଇଟ୍ ଆନ୍ସର୍, ଅପସନ୍ ବି। ପତ୍ରର ପ୍ରତିଶବ୍ଦ, ପନ୍ନ ଆଉ ପଲ୍ଲବ ଏ ଦୁଇଟା ଯାକ ହେଉଛନ୍ତି ପତ୍ରର ପ୍ରତିଶବ୍ଦ, ତେଣୁ ବୋଥ୍ ଏ ଆଣ୍ଡ ବି ହେବ ଏଠି ରାଇଟ୍ ଆନ୍ସର୍। ଗଛର ପ୍ରତିଶବ୍ଦ ପଚାରିଛି ପିଲାମାନେ, ଗଛର ପ୍ରତିଶବ୍ଦ କ'ଣ ହେବ ଦେଖିବା। ଗଛର ପ୍ରତିଶବ୍ଦ କ'ଣ ହେବ? ମହିରୁହ, ଅଦ୍ରି, ଅଦ୍ରି, ଆଦରି। ତ ରାଇଟ୍ ଆନ୍ସର୍ଟି କ'ଣ ହେବ ନା ମହିରୁହ ହେଉଛି ପ୍ରତିଶବ୍ଦ। ଧନର ପ୍ରତିଶବ୍ଦ ବଭବ, ବିତ୍ତ, ବସୁ, ଉପରୋକ୍ତ ସମସ୍ତ। ତ 55 ରାଇଟ୍ ଆନ୍ସର୍ କ'ଣ ହେବ? ସବୁଯାକ ହିଁ ଠିକ୍ ଅଛି, ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ପୃଥିବୀର ପ୍ରତିଶବ୍ଦ, ପୃଥିବୀ, ମେଦିନୀ, ଧରା ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ପୃଥିବୀର ପ୍ରତିଶବ୍ଦ। ତ 56 ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କେଉଁଟି ପଦ୍ମର ପ୍ରତିଶବ୍ଦ ବୋଲି ପଚାରିଛି। ତ 57 ରାଇଟ୍ ଆନ୍ସର୍ କ'ଣ ହେବ ନା କ୍ଷିତି ହେଉଛି ପଦ୍ମର ପ୍ରତିଶବ୍ଦ, ପୁଷ୍କର, ସାରସ ଏସବୁ ହେଇଯାଉଛନ୍ତି ପୋଖରୀର ପ୍ରତିଶବ୍ଦ। ପାବକ କାହାର ପ୍ରତିଶବ୍ଦ ବୋଲି ପିଲାମାନେ କୋଶ୍ଚିନ୍ ପଚାରିଲା। ପାବକ କାହାର ନା ନିଆଁର, ହେଲା ଅନଳ, ମନେ ପଡ଼ୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି କିରଣର ପ୍ରତିଶବ୍ଦ ବୋଲି ପଚାରିଛି। କିରଣର ପ୍ରତିଶବ୍ଦ ରାଇଟ୍ ଆନ୍ସର୍ କ'ଣ ହେବ? ଅଂଶୁ, ମୟୁଖ, କର ସବୁଗୁଡ଼ିକ ହିଁ ଠିକ୍ ଅଛି, ତେଣୁ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ତୃଣୀର ପ୍ରତିଶବ୍ଦ ପଚାରିଛି ପିଲାମାନେ, ତୃଣୀର ପ୍ରତିଶବ୍ଦ କେଉଁଟା ହେବ? ରାଇଟ୍ ଆନ୍ସର୍ କ'ଣ ହେବ ନା ବାଣାଧର ହେଉଛି ତୃଣୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 150ଟି କୋଶ୍ଚିନ୍କୁ ଆମେ କ'ଣ କରିବା ନା 150ଟି ଏମ୍ସିକ୍ୟୁକୁ ଯେତେ କମ୍ ସମୟ ଭିତରେ ଆମେ କମ୍ପ୍ଲିଟ୍ କରିବା। ଆଉ ଯେଉଁମାନେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖିବ, ସେମାନଙ୍କୁ ଲାଗିବ କ'ଣ ଖାଲି ଆନ୍ସର୍ କହିଦେଇ ଯାଉଛନ୍ତି, କିଛି ଆମେ ବୁଝିପାରୁନୁ। ତାହେଲେ ସେମାନଙ୍କୁ ଗୋଟିଏ କଥା ହିଁ ମୋର କୁହାଯିବ ଯେ ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ ଚେକ୍ କରିକି ସବୁ କ୍ଲାସ୍କୁ କଭର୍ କର। ଆଉ ଯଦି ଚାହୁଁଛ ଯେ କନସେପ୍ଟ ତୁମମାନଙ୍କର ଦରକାର, ତାହେଲେ ଯେତେବେଳେ ମୁଁ କନସେପ୍ଟ କ୍ଲାସ୍ କରୁଛି ତାକୁ ଟିକେ କଭର୍ କର। ସୂତା କାହାର ପ୍ରତିଶବ୍ଦ? ଆମେ ପଢ଼ିକି ଆସିଲେ, ସୂତା ହେଉଛି ଝିଅର ପ୍ରତିଶବ୍ଦ। ସୂତା, ଦୁହିତା, ତନୟା ଏସବୁ ଝିଅର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସବିତାଙ୍କୁ ତାଙ୍କ ଘର ଲୋକେ ଭଲ ପାଆନ୍ତି। ତାହେଲେ ଭଲ ପାଆନ୍ତି, ତାହେଲେ ଏଇଟା କ'ଣ ହେଇଯିବ? 62ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭଲ ପାଆନ୍ତି, ତାମାନେ ଏଇଟା ସମାପିକା ଆଉ କ'ଣ। ତ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ତାଙ୍କର ଡ୍ୟାସ୍ ଦେଖି ବିକଳ ଲାଗେ। ତାହେଲେ ତାଙ୍କର ଦୁରାବସ୍ଥା ଦେଖିକି, ତାହେଲେ ଦୁରାବସ୍ଥାର କେଉଁଟା ଠିକ୍ ଅଛି ଦେଖ ପିଲାମାନେ, ନା ତାଙ୍କର ଦୁରବସ୍ଥା ଦେଖି ବିକଳ ଲାଗେ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଶାରୀରିକର ଶୁଦ୍ଧ ଶବ୍ଦଟି ଆମେ ଚିହ୍ନଟ କରିବା, ତାହେଲେ କେଉଁଟା ହେବ ନା ଏଇଭଳି ଯେତେବେଳେ ପ୍ରଶ୍ନ ଆସେ ପିଲାମାନେ, ତୁମମାନଙ୍କୁ କହିଛି ଯେ ରଫ୍ରେ ଲେଖିନେବ, ସବୁଠାରୁ ବେଷ୍ଟ ହେବ ତୁମମାନେ ଜାଣିବା ପାଇଁ, କାରଣ ସବୁଯାକ ଅପସନ୍ ତୁମମାନଙ୍କୁ ଏକା ଭଳିଆ ଲାଗିବ। ତ 64 ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଭୌଗୋଳିକ ଲେଖିଛି, ଭୌଗୋଳିକର ମେ ବି ଅପସନ୍ ବି, ହଁ ଠିକ୍ ଅଛି, ଅପସନ୍ ବି ତୁମମାନଙ୍କର ଏଠି ଠିକ୍ ଅଛି। ତାପରେ ଦେଖ ଶିକ୍ଷୟତ୍ରୀ, 66, ଶିକ୍ଷୟତ୍ରୀ ତୁମମାନଙ୍କର ଅପସନ୍ ବିଟା ହିଁ ଏଠି ଠିକ୍ ଅଛି। ପୌରୋହିତ୍ୟ, ପୌର, ପୌର, ତାମାନେ ଏଠି କେଉଁଟା ଠିକ୍ ଅଛି? ପୌରୋହିତ୍ୟ, ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ରାମଚନ୍ଦ୍ର ଡ୍ୟାସ୍ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ବିଷଣ୍ଣ ମନରେ। ବିଷଣ୍ଣ କେଉଁଟା ଠିକ୍ ଅଛି? 68 ଯଦି ଦେଖିବା, ଅପସନ୍ ସିଟା ହିଁ ଠିକ୍ ଅଛି, ବିଷଣ୍ଣ, ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ପଢ଼ୁ ଅଛନ୍ତି କେଉଁ କାଳର ଉଦାହରଣ? ପଢ଼ୁ ଅଛନ୍ତି ତାମାନେ କାର୍ଯ୍ୟଟା ଚାଲିଛି, ବର୍ତ୍ତମାନରେ ଚାଲିଛି, ଅସମ୍ପନ୍ନ, କଣ୍ଟିନ୍ୟୁ ଯେହେତୁ ହେଇଛି, କମ୍ପ୍ଲିଟ୍ ହେଇନି, ତେଣୁ ଅସମ୍ପନ୍ନ। ଆ ପ୍ରତ୍ୟୟ କେଉଁ କାଳରେ ବ୍ୟବହାର କରାଯାଏ? ଆ ପ୍ରତ୍ୟୟ କେଉଁ କାଳରେ ବ୍ୟବହାର କରାଯାଏ? ଆସିଥିଲା, ଯାଇଥିଲା, ଖାଇଥିଲା। ଆ ପ୍ରତ୍ୟୟ କେଉଁଥିରେ ବ୍ୟବହୃତ ହେଉଛି ନା ଅତୀତରେ, ତେଣୁ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଇଲା, ଯାଇଥିଲା, ଖାଇଥିଲା, ଏଗୁଡ଼ା ସବୁ କେଉଁଥିରେ ଆସିବ ନା ସେଇ ଅତୀତରେ, ତେଣୁ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଇବା ପ୍ରତ୍ୟୟ, ଇବା ପ୍ରତ୍ୟୟ ତୁମମାନଙ୍କର କେଉଁଠି ଆସିବ ପିଲାମାନେ ଦେଖ, ଭବିଷ୍ୟତ ହେଲା, ଆମେ ଯିବା ବା ଯାଇଥିବ, ଇବ ବା ଇବା, ସେଥିରେ ସବୁ କେଉଁଟା ଆସିବ ନା ଭବିଷ୍ୟତ, ବ ବା ବି ଆସିଲା। ନେକ୍ସଟ ଦେଖ, ଧାତୁ ମୌଳିକ ହେଉ ବା ବ୍ୟୁତ୍ପନ୍ନ ହେଉ, ଶେଷରେ ଲାଗୁଥିବା ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ୍ରିୟା ବିଭକ୍ତି କୁହାଯାଏ, ବାରମ୍ବାର ପଢ଼େଇଛି। ତେଣୁ 73ର ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଅପସନ୍ ଏ, କ୍ରିୟା ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଆରେ ଦ୍ୱିବିଧ ଅସମାପିକା କ୍ରିୟା, ଦେଖ ଦେଖ, ଓଡ଼ିଆରେ ଦ୍ୱିବିଧ ଅସମାପିକା କ୍ରିୟା ବିଭକ୍ତିରେ ପରିଲକ୍ଷିତ ହୋଇଥାଏ ବାକ୍ୟଟି। 74 ରାଇଟ୍ ଆନ୍ସର୍ କ'ଣ ହେବ ଦେଖ। 74 ଅପସନ୍ କଟିଯାଇଛି ମେ ବି, ଛାଡ଼, ନାଇଁ, 74 ଅପସନ୍ ଅଛି। ଓଡ଼ିଆରେ ଦ୍ୱିବିଧ ଅସମାପିକା କ୍ରିୟାରେ ବିଭକ୍ତି ପରିଲକ୍ଷିତ ହୋଇଥାଏ। ତାହେଲେ ଯେଉଁଠି ଦୁଇଟା ଅସମାପିକା କ୍ରିୟା ରହିଥିବ, ସେଠି ବିଭକ୍ତି ପରିଲକ୍ଷିତ ହୋଇଥାଏ କି ନ ହେଇଥାଏ ବୋଲି ପଚାରିଛି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ନାଇଁ, ଯେଉଁଠି ଦୁଇଟା ଥିବ ସେଠି କେମିତି ବିଭକ୍ତି ଆସିବ? ଗୋଟାରେ ହିଁ ଆସିବ, ତେଣୁ ଏଇଟା ମିଥ୍ୟା ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କର କ'ଣ ଦେଇଛି? ବିଭିନ୍ନ ଧାତୁରେ ପ୍ରଥମେ କାଳସୂଚକ ବିଭକ୍ତି ଯୋଗ ହୁଏ, ପରେ ପୁରୁଷ ବଚନ ବିଭକ୍ତି ଲାଗିଥାଏ। ତ ରାଇଟ୍ ଆନ୍ସର ଏଠି ଅଛି, କାରଣ ପ୍ରଥମେ କାଳସୂଚକ ଆସିବ, ତାପରେ ପୁରୁଷ ବଚନ ଲାଗିବ, ତେଣୁ ଏଇଟା ସତ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର, ଅନ୍ତି କେଉଁ ପୁରୁଷ ବଚନ? ଅନ୍ତି, ତାହେଲେ ଅନ୍ତି କ'ଣ ଲଗେଇବ? ମୁଁ ଖାଆନ୍ତି ନା ତୁମେ ଖାଆନ୍ତି? ନାଇଁ, ସେଟା ଲଗେଇବ ସେମାନେ ଖାଆନ୍ତି। ଆଉ ସେମାନେ ଆସିଯାଉଛି ମାନେ ଏଠି କ'ଣ ଆସିଯିବ ନା ତୃତୀୟ ପୁରୁଷ ଆଉ ତୁମର ବହୁ ବଚନ ଆସିଯିବ। ତୃତୀୟ ପୁରୁଷ ବହୁ ବଚନ, ସେମାନେ ଖାଆନ୍ତି। ଅନ୍ତିଟା କେତେବେଳେ ଲାଗିବ ନା ଯେତେବେଳେ ତୃତୀୟ ପୁରୁଷ ବହୁବଚନ ଆସିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କର କ'ଣ ଦେଇଛି? ସେ ଯାଉ ଯାଉ ପଡ଼ିଗଲା। ଯାଉ ଯାଉ, ତାମାନେ ଏଠି ଅସମ୍ପନ୍ନ ସୂଚକ କ'ଣ ହେବ? ଏଠି କ'ଣ ହେଇଯିବ? 78 ଦେଖ, ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅସମ୍ପନ୍ନ ସୂଚକ ଅସମାପିକା ହେବ? ନାଇଁ, ଅସମ୍ପନ୍ନ ସୂଚକ ସମାପିକା ହେବ। କ'ଣ ପାଇଁ ନା ଯାଉ ଯାଉ ହେଲା ଅସମ୍ପନ୍ନ, କିନ୍ତୁ ପଡ଼ିଗଲା, ପଡ଼ିଗଲାଟା କ'ଣ ନା ପଡ଼ିଗଲାଟା ହେଉଛି ସମାପିକା। ତେଣୁ ଅସମ୍ପନ୍ନ ସୂଚକ ସମାପିକା କ୍ରିୟା ଏଠି ହେଇଛି। ପଡ଼ିଗଲା ତ କ୍ରିୟା ଏଠି ନା ନାହିଁ, ଯାଉ ଯାଉ ହେଉଛି ଅସମ୍ପନ୍ନ ସୂଚନା ଦେଉଛି ଆମକୁ, ସାହାଯ୍ୟକାରୀ ହେଲା। ତାହେଲେ ଏଠି ଆମେ ଯେମିତି ଟିକେ ପୂର୍ବରୁ ପଢ଼େଇଥିଲି, ବାକ୍ୟ କ'ଣ କହିବାକୁ ଚାହୁଁଛି ସେଟା କିଏ ଜଣେଇଥାଏ ନା ସାହାଯ୍ୟକାରୀ କ୍ରିୟା। ତାର ଗୋଟେ ଏକ୍ଜାମ୍ପଲ୍ ଏଇଆକୁ ମଧ୍ୟ ତୁମେ ନେଇପାରିବ। ତ ସେ ଯାଉ ଯାଉ ପଡ଼ିଗଲା ଅସମ୍ପନ୍ନ ସୂଚକ ସମାପିକା ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୁଇଟି କାର୍ଯ୍ୟ ଏକ ସମୟରେ ହେଉଥିଲେ ଏଠାରେ କେଉଁ କ୍ରିୟା ହୁଏ? ଯଦି ଦୁଇଟା କାର୍ଯ୍ୟ ଏକା ସମୟରେ ହେବ, ତାହେଲେ ସେଠାରେ କେଉଁ କ୍ରିୟା ହେବ ନା ଅସମାପିକା କ୍ରିୟା ହେବ। ହେଲା, କାରଣ ଦୁଇଟା କାର୍ଯ୍ୟ ଏକା ସମୟରେ ହେବ, ସେଠି ଅସମାପିକା ହେବ, ସମାପ୍ତିର, ବାକ୍ୟ ସମାପ୍ତିର କୌଣସି ସୂଚନା ତୁମକୁ ମିଳିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ ଖାଇଲେ ଶୋଇବ। ସେ ଖାଇଲେ ଶୋଇବ ହେଲା, ସେ ଯଦି ଖାଇବ ତାହେଲେ ସେ ଶୋଇବ। ତା ମାନେ ଏଠି ସମ୍ଭାବନା କରିକି କୁହାଯାଉଛି, ସେ ଯଦି ଖାଇବ ତାହେଲେ ଶୋଇବ। ହେଲା, ସେ ଖାଇଲେ ଶୋଇବ। ତାହେଲେ 81 ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ସମ୍ଭାବନା ସୂଚକ ଆଉ ଅସମାପିକା। ସେ ଖାଇଲେ ଶୋଇବ, ନା ସେ ଏପର୍ଯ୍ୟନ୍ତ ଖାଇଛି ନା ସେ ଏପର୍ଯ୍ୟନ୍ତ ଶୋଇଛି, ତେଣୁ ଏଠି ସମ୍ଭାବନା ସୂଚକ ଏବଂ ଅସମାପିକା। ତେଣୁ ଅପସନ୍ ସି ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ଜାତ ଅର୍ଥରେ ଇନ୍ ପ୍ରତ୍ୟୟ ଲାଗିଛି? ଦୀର୍ଘଇ। ତାହେଲେ ଦୀର୍ଘଇ ଲାଗିଛି ପଚାରିଛି, ତାହେଲେ ଟିକେ ଯଦି ଆଇଡ଼ିଆ ଖର୍ଚ୍ଚ କରିବ, ଦୀର୍ଘଇ ଇନ ପଚାରିଛି, ତା ମାନେ ଗୋଟାଏରେ ହିଁ ଦୀର୍ଘଇ ଅଛି। ଅପସନ୍ ବି ନବୀନ ହେବ ରାଇଟ୍ ଆନ୍ସର୍। ଯଦି କୁଳୀନ ତୁମମାନଙ୍କର ଏମିତି ଦୀର୍ଘେଇ ଲାଗିଥାନ୍ତା, ତାହେଲେ ତୁମେ କୁଳୀନକୁ ମଧ୍ୟ ଚୁଜ୍ କରିପାରିଥାନ୍ତ। ଜାତ ଅର୍ଥରେ ଇନ୍ ପ୍ରତ୍ୟୟ କୁଳୀନରେ ମଧ୍ୟ ହୋଇଛି ଏବଂ ନବୀନରେ ମଧ୍ୟ ହୋଇଛି। ଯେହେତୁ କୁଳୀନରେ ଏଠି ହର୍ଷେଇର ଦେଇଦେଲା, ତେଣୁ ଏଠି ଭୁଲ, ଦୀର୍ଘଇ ଦେଇଛି ନବୀନରେ, ତ ନବୀନ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। 82 ରାଇଟ୍ ଆନ୍ସର୍ ଏଠି କ'ଣ ହେଲା ନା ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 83 ତୁମମାନଙ୍କର କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ? ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ ସାଧାରଣତଃ ନେମ୍ ଗୁଡ଼ାକ ହିଁ ତୁମମାନଙ୍କର ମେନଲି ଆସିଥାଏ। ତ 83 ରାଇଟ୍ ଆନ୍ସର୍ କ'ଣ ହେବ ନା ଦାଶରଥୀ ତୁମମାନଙ୍କର ଠିକ୍ ଅଛି, ଅପସନ୍ ସିଟା। 84 ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ, ତାହେଲେ ନେମ୍ ହିଁ ଆସିବ। ତ 84 ରାଇଟ୍ ଆନ୍ସର୍ କ'ଣ ଆସିବ ନା ପାବନୀ, ଅପସନ୍ ଏ। କାରଣ ଇ ଦେଇଛି, ହର୍ଷଇ ଦେଇଛି, ତେଣୁ ହର୍ଷଇ ଚୁଜ୍ କରିବ। ଦୀର୍ଘଇ ଦେଇଥିଲେ ଦୀର୍ଘଇ ଚୁଜ୍ କରିଥାନ୍ତ। ତେଣୁ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ସମ୍ବନ୍ଧ ପଦରେ ଇକ, ସମ୍ବନ୍ଧ ପଦରେ ଇକ ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଡି, ଉପରୋକ୍ତ ସମସ୍ତ ହେବ। ପୁରାଣ ସହିତ ସମ୍ବନ୍ଧିତ ପୌରାଣିକ, ସାତ୍ତ୍ୱିକ ବା କ'ଣ ସାତ୍ତ୍ୱିକ ଆହାର ସହିତ ସମ୍ବନ୍ଧିତ ଆମେ ସାତ୍ତ୍ୱିକ କହିବା, ଧନ ସହିତ ସମ୍ବନ୍ଧିତ ଧନିକ କହିବା। ତେଣୁ ଉପରୋକ୍ତ ସମସ୍ତ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ସମ୍ବନ୍ଧ ପଦରେ ଇୟ ପ୍ରତ୍ୟୟ ଯୋଗ ହେଇଛି? ତାହେଲେ 86 ରାଇଟ୍ ଆନ୍ସର୍ଟି କ'ଣ ହେବ ନା କରଣୀୟ। ଯାହା କରିବା ଉଚିତ ବା ଯାହାର ମାନେ ଯାହାଟା କରିବା ଉଚିତ ବା ସେ କାମ ସହିତ ତୁମର ଯେଉଁ ସମ୍ବନ୍ଧରେ ଇୟ ପ୍ରତ୍ୟୟ ହେଇଛି, ତେଣୁ କ'ଣ ହେଇଯିବ ଏଠି? କରଣୀୟ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ସମ୍ବନ୍ଧ ପଦରେ ଇୟ ପ୍ରତ୍ୟୟ, 86 ଅପସନ୍। ଆଚ୍ଛା, ଏଠି ହର୍ଷଇ ଦେଇଛି। ସମ୍ବନ୍ଧ, ଜାତି ସହିତ ସମ୍ବନ୍ଧ, ଜାତୀୟ। ଏଠି ଅପସନ୍ ଡି ହେବ ପିଲାମାନେ, ଅପସନ୍ ବି ନୁହେଁ, ଅପସନ୍ ଡି ହେବ, ଜାତୀୟ। ଠିକ୍ ଅଛି, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ଆହୁରି ତୁମମାନଙ୍କର 5-10ଟା କୋଶ୍ଚିନ୍ ରହିଗଲାଣି, କିନ୍ତୁ ଏତେ ଜୋର ଗରମ ଲାଗୁଛି ଏବଂ ଯେହେତୁ ତୁମମାନଙ୍କୁ ସାଉଣ୍ଡ ଆସିବନି, ସବୁ ମୁଁ ଅଫ୍ କରିକି ଫ୍ୟାନ୍ କରିକା ସବୁ ଭଏସ୍ ଦେଉଛି। ଆଉ ମୁଁ ଆଗକୁ କଣ୍ଟିନ୍ୟୁ କରିପାରୁନି ପିଲାମାନେ, ସରି। ଆଉ ଯେଉଁ 10ଟା 15ଟା କୋଶ୍ଚିନ୍ ରହିଲା, ତାକୁ ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କର କଭର୍ କରିନେବି, ସେଥିପାଇଁ ଜମା ବି ବ୍ୟସ୍ତ ହେବନି। ତ ତୁମର 130 ଭଳିଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲେଣି। ତ କ୍ଲାସ୍ଟିକୁ ତୁମମାନଙ୍କର ମୁଁ ଏଇଠି ଏଣ୍ଡ କରିବି। ଆଉ ଯାହା କୋଶ୍ଚିନ୍ ରହିଲା ତୁମମାନଙ୍କର ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କର କଭର୍ କରିନେବି। ତ କ୍ଲାସ୍ଟିକୁ ଆମେ ଏଇଠି ଏଣ୍ଡ କରିବା ପିଲାମାନେ। କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଲା, କ୍ଲାସ୍କୁ ନିହାତି ଭାବରେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଦେନ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବ, ଯାହାଦ୍ୱାରା ରେକର୍ଡ଼େଡ଼ କ୍ଲାସ୍ କିମ୍ବା ଲାଇଭ୍ କ୍ଲାସ୍ ଆସିବା ମାତ୍ରକେ ତୁମମାନଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚି ପାରିବ। 2:30ରେ ତୁମମାନଙ୍କର ଲାଇଭ୍ କ୍ଲାସ୍ ହେଉଛି, ତ ଏଇ ଟାଇମ୍ରେ ଆସିକି ତୁମେମାନେ ଲାଇଭ୍ ସେସନ୍ଟିକୁ ମଧ୍ୟ ଜଏନ୍ କରିପାରିବ। କ୍ଲାସ୍ କେମିତି ଲାଗିଲା ନିହାତି ଭାବରେ ତୁମେମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତ ଆଜିର କ୍ଲାସ୍ଟିକୁ ପିଲାମାନେ ମୁଁ ଏଇଠି ସାରୁଛି। See you all in next class.